ନମସ୍କାର, ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରାର୍ଥନା ଲାଇଫ୍ର ସ୍ୱତନ୍ତ୍ର ଉପସ୍ଥାପନା ଭାଗ୍ୟ 2025ର ଆସରକୁ। ଆମେ ସବୁବେଳେ ଆମର ଭାଗ୍ୟ ଆଉ ଭବିଷ୍ୟତକୁ ନେଇ ଅନେକ ଆଶା, ଆଶଙ୍କା ଏବଂ ସମ୍ଭାବନା ମଧ୍ୟରେ ରହିଥାଉ। କିଭଳି ରହିବ 2025 ମସିହା ଆମ ସମସ୍ତଙ୍କ ପାଇଁ? 2025 ମସିହାରେ ଆମର ଭାଗ୍ୟ ଆଉ ଭବିଷ୍ୟତରେ କ'ଣ ସବୁ ପରିବର୍ତ୍ତନ ଆସିବ? 2025 ମସିହା କିପରି ରହିବ ଆମ ସମସ୍ତଙ୍କ ପାଇଁ? ଏସବୁ ଦିଗ ଉପରେ ଆଲୋଚନା କରିବାକୁ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଆମେ ଆମର ବିଶିଷ୍ଟ ଜ୍ୟୋତିର୍ବିଦଗଣଙ୍କୁ ଆମନ୍ତ୍ରଣ କରିଛୁ। ସେମାନଙ୍କର ମତାମତ, ସେମାନଙ୍କର ଚିନ୍ତାଧାରା, ସେମାନଙ୍କର ଗବେଷଣାକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ। ତାହେଲେ ଦର୍ଶକ ବନ୍ଧୁ, ଆଦୌ ଡେରି କରିବାନି, ଆସନ୍ତୁ ଜାଣିବା 2025 ମସିହାର ସମ୍ପୂର୍ଣ୍ଣ ଭାଗ୍ୟଫଳ ଆମର ଜ୍ୟୋତିର୍ବିଦଗଣଙ୍କ ମୁହଁରୁ। ପ୍ରଥମେ ସେମାନଙ୍କୁ ସ୍ୱାଗତ କରିବା। ସର୍ବପ୍ରଥମେ ମୁଁ ଆମନ୍ତ୍ରଣ କରିବାକୁ ଯାଉଛି ଜ୍ୟୋତିର୍ବିଦ ପଣ୍ଡିତ ପ୍ରମୋଦ ଶତପଥୀ ମହୋଦୟଙ୍କୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସ୍ୱାଗତ କରିବା ଆପଣମାନଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର ମହୋଦୟଙ୍କୁ। ବର୍ତ୍ତମାନ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ ମହାପାତ୍ର ମହୋଦୟଙ୍କୁ ମୁଁ ଆମନ୍ତ୍ରଣ କରୁଛି। ବର୍ତ୍ତମାନ ଆମନ୍ତ୍ରଣ କରୁଛି ଜ୍ୟୋତିର୍ବିଦ ଡକ୍ଟର ଜୟନ୍ତୀ ମହାପାତ୍ର ମହୋଦୟଙ୍କୁ। ଆପଣ ସମସ୍ତଙ୍କୁ ଆମର ଏହି ସ୍ୱତନ୍ତ୍ର ଆସର ଭାଗ୍ୟ 2025କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ। ନମସ୍କାର।
ନମସ୍କାର।
ତେବେ ସର୍ବପ୍ରଥମେ ମୁଁ ଆମର ଜ୍ୟୋତିର୍ବିଦଗଣଙ୍କୁ ଅନୁରୋଧ କରୁଛି ବିଶ୍ୱର କଲ୍ୟାଣ ପାଇଁ ନବଗ୍ରହଙ୍କୁ ପ୍ରାର୍ଥନା କରିବାକୁ।
ଓମ୍ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତ ବୁଧଶ୍ଚ ଗୁରୋଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ନବଗ୍ରହ ଶୁଭକରା ଭବନ୍ତୁ।
ଦର୍ଶକ ବନ୍ଧୁ, 12 ଗୋଟି ରାଶି, 12 ଗୋଟି ଲଗ୍ନ ଏବଂ 27 ଗୋଟି ନକ୍ଷତ୍ରକୁ ନେଇ ଆଜି ଆମେ ଗଣନା କରିବୁ ଆପଣମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ। ସେହି କ୍ରମରେ ପ୍ରଥମେ ଆସନ୍ତୁ ଜାଣିବା ରାଶିମାନଙ୍କ ସମ୍ପର୍କରେ। କାଳଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ସମ୍ପର୍କରେ ବିସ୍ତୃତ ଭାବରେ ଆମକୁ ଜଣାଇବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଅଶୋକ ମହାପାତ୍ର ମହୋଦୟ।
ଜୟ ଜଗନ୍ନାଥ। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ବର୍ଷ ଆପଣମାନଙ୍କ ପାଇଁ ଅନେକାଂଶରେ ଶୁଭଦାୟକ। ବର୍ଷ ଆରମ୍ଭରୁ ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିପାରିବେ। ପାରିବାରିକ ସୁଖ ସନ୍ତୋଷ ମଧ୍ୟ ପ୍ରାପ୍ତ ହେବ। ଅଧା କାର୍ଯ୍ୟ ମଧ୍ୟ ପୂରା ହୋଇପାରିବ। ଜାଗା ଜମି ଭୂମି କାରବାରରେ ଅତ୍ୟନ୍ତ ସଫଳତା ଏବଂ ବିଶେଷ ଭାବରେ ଯଦି କୁହାଯାଏ, ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ଛାତ୍ରଛାତ୍ରୀମାନେ ପାଠକୁ ନେଇ ଆହୁରି ଦୁଇ ପାଦ ଆଗକୁ ଅଗ୍ରସର ହେବେ ଏବଂ ଗୃହ ସାମଗ୍ରୀକୁ କ୍ରୟ କରିବା ପାଇଁ ଗୃହିଣୀମାନେ ନିଜକୁ ସାଜସଜ୍ଜା ଭିତରେ ପରିଚାଳିତ କରାଇବେ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମକୁ ତୋଳିବାରେ ସତେ ଯେମିତି ସାଫଲ୍ୟମଣ୍ଡିତ ହେବେ। ପ୍ରଭୁ ସଙ୍କଟମୋଚନକୁ ବର୍ଷ ସାରା ମଙ୍ଗଳବାର ଦର୍ଶନ କରନ୍ତୁ, ଦେଖିବେ ନିହାତି ଭାବରେ ମଙ୍ଗଳମୟର ମୁହୂର୍ତ୍ତ ପ୍ରାପ୍ତ ହେବେ।
ମେଷ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ 2025 ମସିହା କିଭଳି ରହିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆମକୁ ଜଣାଇବେ ପଣ୍ଡିତ ନିରଞ୍ଜନ ମହାପାତ୍ର ମହୋଦୟ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ, ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଥମତଃ କହିବି, 2025 ମସିହା ଜାନୁଆରୀ ମାସ 1 ତାରିଖରେ ଆମେ ଯଦି ଦେଖିବା ବିସ୍ତୃତ ଗ୍ରହମାନଙ୍କର ବିବରଣୀକୁ, ବୃହସ୍ପତି ରହିଛନ୍ତି ବର୍ତ୍ତମାନ ବୃଷ ରାଶିରେ। ଯଦି ବୃଷ ରାଶିରେ ବୃହସ୍ପତି ରହିଛନ୍ତି, 2025 ମସିହାରେ ବୃହସ୍ପତିଙ୍କର ଚଳନ ରହିଛି। ଯଦି ଦେଖିବା 14/5/2025, ଏଇ ଯେଉଁ ମେ ମାସରେ ବୃହସ୍ପତି ଚଳମାନ ହେବେ ବୃଷ ରାଶିରୁ ମିଥୁନ ରାଶି। ଆଉ ରହିଲେ ଶନି। ଶନି ବର୍ତ୍ତମାନ ବିରାଜମାନ କରିଛନ୍ତି ମୂଳ ତ୍ରିକୋଣ କୁମ୍ଭ ରାଶିର ସ୍ୱଗୃହରେ। ଶନି ଚଳନ ହେବେ ମୀନ ରାଶି। 29/5/2025ରେ ରାହୁ ଚଳନ ହେବେ କୁମ୍ଭକୁ ଏବଂ କେତୁ ଚଳନ ହେବେ ସିଂହ ରାଶି। ଯେଉଁମାନଙ୍କର ମେଷ ରାଶି ବା ମେଷ ଲଗ୍ନ, ସେମାନଙ୍କର ରାଶ୍ୟାଧିପତି ବା ଲଗ୍ନାଧିପତି ହେଉଛନ୍ତି ମଙ୍ଗଳ, ପଞ୍ଚମାଧିପତି ହେଉଛନ୍ତି ରବି, ନବମାଧିପତି ତାଙ୍କର ହେଉଛନ୍ତି ଏବଂ ବୃହସ୍ପତି। ଯଦି କହିବି, ଏଇ ବର୍ଷ ମେଷ ରାଶିମାନଙ୍କ ପାଇଁ ପ୍ରଥମତଃ ସୁଖ, ଶାନ୍ତି, ମାନ ସମ୍ମାନ, ଯଶ, ଗୌରବ ମିଳିବ। ବିଶେଷ କରି ମେଷ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ 2025 ମେ ମାସଠାରୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଅଶୋକ ମହାପାତ୍ର ଯେଉଁ କହିଲେ ଯେ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କର ପୂଜାର୍ଚ୍ଚନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଲାଲ ରଙ୍ଗ ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ।
ଯଦି ରତ୍ନ ଧାରଣ କରିବାକୁ ଚାହୁଁଥାନ୍ତି, ତାହେଲେ ଗୋଟିଏ ରକ୍ତ ପ୍ରବାଳ ଡାହାଣ ହାତର ଅନାମିକା ଅଙ୍ଗୁଳିରେ ସୁନା ମୁଦିରେ ମଙ୍ଗଳବାର ଦିନ ଧାରଣ କରନ୍ତୁ।
ମେଷ ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ସମ୍ପର୍କରେ ଜାଣିବା ଆମର ପଣ୍ଡିତ ପ୍ରମୋଦ ଶତପଥୀ ମହୋଦୟ।
ନବବର୍ଷର ଶୁଭେଚ୍ଛା ଜଣେଇ ଆମେ ଆରମ୍ଭ କରୁଛୁ। ପ୍ରତ୍ୟେକ ରାଶି ପାଇଁ ତିନୋଟି ନକ୍ଷତ୍ର, 12ଟି ରାଶିର 27ଟି ନକ୍ଷତ୍ର। ମେଷ ରାଶିର ସେମିତି ତିନୋଟି ନକ୍ଷତ୍ର ଭୋଗ ହେବ, ଅଶ୍ୱିନୀ, ଦ୍ୱିଜା, କୃତିକା। ଅଶ୍ୱିନୀ ନକ୍ଷତ୍ର ଯେଉଁମାନଙ୍କର, ସେମାନେ କେତୁ ମହାଦଶାରେ ଜନ୍ମ ହୋଇଛନ୍ତି। ଦ୍ୱିଜା ନକ୍ଷତ୍ର ଯେଉଁମାନଙ୍କର, ସେମାନେ ଶୁକ୍ର ମହାଦଶାରେ ଜନ୍ମ ହୋଇଛନ୍ତି। କୃତିକା ନକ୍ଷତ୍ର ଯେଉଁମାନଙ୍କର, ସେମାନେ ରବି ମହାଦଶାରେ ଜନ୍ମ ହୋଇଛନ୍ତି। ରବି, ଶୁକ୍ର ଏବଂ କେତୁ ଏ ବର୍ଷ ପାଇଁ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ କେତୁ ଯେହେତୁ ଅଶୁଭ ଗ୍ରହ, କିଛିଟା ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତାହେଲେ ରିଷ୍ଟ କଷ୍ଟ ନିଶ୍ଚୟ ଖଣ୍ଡନ ହେଇଯିବ।
କହି ରଖୁଛି, ଯେଉଁଠି ସମସ୍ୟା ରହିଛି ସେଠି ସମାଧାନର ରାସ୍ତା ମଧ୍ୟ ରହିଛି। ସେଇ ସମାଧାନର ରାସ୍ତା କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବେ ଆମର ଜ୍ୟୋତିର୍ବିଦ ଡକ୍ଟର ଜୟନ୍ତୀ ମହାପାତ୍ର ମହୋଦୟା।
ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆନ୍ତରିକ ଶୁଭେଚ୍ଛା। ନବବର୍ଷ ଆପଣଙ୍କ ପାଇଁକି ବହୁତ ସାରା ଖୁସି ମିଳୁ। ଟାରୋକାର୍ଡ ହିସାବରେ ଜାଣିବା ମେଷ ରାଶି। ମେଷ ରାଶି ଆପଣଙ୍କ ପାଇଁକି ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣଙ୍କର ଏଇ ବର୍ଷ ବହୁତ ପ୍ରକାର ଘଟଣା ଘଟିବ। ଯେମିତିକି ଶନି ସାଢ଼େ ସାତି ଆପଣଙ୍କର ଏ ବର୍ଷରୁ ଆରମ୍ଭ ହେଉଛି। ଅମାବାସ୍ୟାରେ ଶନି ଭଗବାନଙ୍କର ସ୍ପେଶାଲ ପୂଜା କରନ୍ତୁ, ତେଲାଭିଷେକ କରନ୍ତୁ। ଆପଣଙ୍କ ଗୃହର ମଙ୍ଗଳଦେବ ଯିଏକି ନୀଚ ହେଉଛନ୍ତି, ଲୋ ଏନର୍ଜି ଫିଲ୍ କରିବେ। ସେଥିପାଇଁ କି ଆପଣ ଏକ୍ସରସାଇଜ କରିବା, ରାସ୍ତାରେ ଟିକେ ସକାଳୁ ଦୌଡ଼ିବା, ଆକ୍ଟିଭିଟି ସବୁବେଳେ କାମ କରିବା, ଏସବୁ କରନ୍ତୁ। ମଙ୍ଗଳ ଅଛନ୍ତି ପାଣି ଘରେ, କିଛି ମଙ୍ଗଳବାର କି ପାଣିରେ କିଛି ଗୁଡ଼ ଦୀପ ପ୍ରବାହିତ କରନ୍ତୁ। ରାହୁଦେବ ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ବୁଦ୍ଧି କେତେବେଳେ କେତେବେଳେ ଭ୍ରଷ୍ଟ ହେଇପାରେ। ହନୁମାନଙ୍କର ଡାହାଣ ପାଦର ସିନ୍ଦୁର ଲଗାନ୍ତୁ, ପୂଜା କରନ୍ତୁ, ଦେବଦେବୀଙ୍କର ଗୁରୁଜନଙ୍କ ପାଦ ସେବା କରନ୍ତୁ। ମଙ୍ଗଳଙ୍କ ପାଇଁକି ତିନିମୁଖୀ ରୁଦ୍ରାକ୍ଷ, ଶନିଦେବଙ୍କ ପାଇଁକି ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ମଙ୍ଗଳ ମୂର୍ତ୍ତି ଗଣପତି ବର୍ଷ ବି 9 ନମ୍ବର, ଇଏ ହେଉଛି ଆପଣଙ୍କର ନମ୍ବରର ବର୍ଷ। ସବୁବେଳେ ମଙ୍ଗଳଙ୍କର ଏନର୍ଜି, ଗଣେଶ ଭଗବାନ, କାର୍ତ୍ତିକ ଭଗବାନଙ୍କ ମଙ୍ଗଳବାର ପୂଜା କରିବା, ଏସବୁ କାର୍ଯ୍ୟ କରିବା ସହିତ ଆକ୍ଟିଭ ରହିବା ପାଇଁକି ଚେଷ୍ଟା କରନ୍ତୁ।
ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ମସିହା କିପରି ରହିବ, ସେ ବିଷୟରେ ଆମକୁ ଜଣାଇବେ ପଣ୍ଡିତ ଅଶୋକ ମହାପାତ୍ର ମହୋଦୟ।
ବୃଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ବର୍ଷ ମଧ୍ୟମ ଫଳର ବର୍ଷ ହେବ। ବର୍ଷ ଆରମ୍ଭରୁ ଆପଣଙ୍କର ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ଆପଣ ହୋଇପାରିବେ। ବ୍ୟବସାୟ ବାଣିଜ୍ୟର ଉନ୍ନତି ଲାଭ ହେବ। ପଡ଼ି ରହିଥିବା ବକେୟା ଅର୍ଥ ହସ୍ତଗତ ହୋଇପାରିବ ଓ ପ୍ରେମ ବ୍ୟାପାରରେ ଆପଣ ସଫଳତା ଲାଭ କରିପାରିବେ। କିନ୍ତୁ ବର୍ଷର ଠିକ୍ 2025 ମସିହା ମେ ମାସ ପରେ ପରେ ଆପଣଙ୍କ ଭାଗ୍ୟ ପାଇଁ ଟିକେ ସତର୍କତା ଅବଲମ୍ବନ। ସ୍ୱାସ୍ଥ୍ୟଜନିତ ପୀଡ଼ା ଭୋଗ କରିବେ। ଥଣ୍ଡା, ବାୟୁବାତ ଜାତୀୟ କଫ ରୋଗ ଠାରୁ ମଧ୍ୟ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ତଥାପି ଜାଗା ଜମି ଭୂମି କାରବାରରେ ନିହାତି ଭାବରେ ଜଗି ରଖି କର୍ମ କଲେ ବହୁତ ଭଲ ହେବ। ଅଜଣା ଅଶୁଣା ଲୋକଙ୍କ ଠାରୁ ଦୂରେଇ ରହିବେ ଏବଂ ବିଶେଷ କରି ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇ ଯେଉଁଟା ଗୁରୁଜନଙ୍କର କଥା ମାନି ଚଳିଲେ ନିଶ୍ଚିତ ଭାବରେ ଭଲ ହେବ। ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ହ୍ୱାଇଟ୍ କଲର୍ ଏବଂ ପିଙ୍କ କଲର୍, ଧଳା ଏବଂ ଗୋଲାପୀ ରଙ୍ଗ, ଏହିସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାଇ ଦେବାଧିଦେବ ମହାଦେବଙ୍କ ଦର୍ଶନ ସ୍ୱରୂପ ମହାମୃତ୍ୟୁଞ୍ଜୟ ପାଠ କଲେ ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଆନନ୍ଦଦାୟକ ହେବ।
ଯେଉଁମାନଙ୍କର ବୃଷ ଲଗ୍ନ ରହିଛି, ସେମାନଙ୍କ ପାଇଁ 2025 ମସିହା କିଭଳି ରହିବ, ସେ ବିଷୟରେ ଆମକୁ ଜଣାଇବେ ପଣ୍ଡିତ ନିରଞ୍ଜନ ମହାପାତ୍ର ମହୋଦୟ।
ଯେଉଁମାନଙ୍କର ବୃଷ ରାଶି ବା ବୃଷ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ଶୁକ୍ର, ପଞ୍ଚମାଧିପତି ବୁଧ, ନବମାଧିପତି ହେଉଛନ୍ତି ଶନି। ବୃଷ ଲଗ୍ନର ଜାତ ବ୍ୟକ୍ତିମାନଙ୍କ ପାଇଁ 2025 ମସିହା ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ବିଶେଷ କରି ପ୍ରଥମାର୍ଦ୍ଧରେ ଜଗି ରଖି ଚଳନ୍ତୁ। ଶାରୀରିକ ପୀଡ଼ା, ପାରିବାରିକ ବିଶୃଙ୍ଖଳା, ସନ୍ତାନମାନଙ୍କର ଅବାଧ୍ୟତା ମନକୁ ବିଚଳିତ କରିପାରେ। କଥା ଦେଇଥିବା ବନ୍ଧୁ ଆପଣଙ୍କୁ ନିରାଶ କରିଦେଇପାରେ। କିନ୍ତୁ ମେ ମାସ ପରେ ଆପଣଙ୍କର ଯେତେବେଳେ ଦ୍ୱିତୀୟ ବୃହସ୍ପତି ହେବ, ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟ ଲାଭ କରିବେ। ଅଧୁରା ସ୍ୱପ୍ନକୁ ସାକାର କରିବେ। ରହିଯାଇଥିବା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ। ପ୍ରତ୍ୟେକଟି ଦିଗରେ ସଫଳତା ଲାଭ କରିବେ। ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଆପଣ ମହାଲକ୍ଷ୍ମୀଙ୍କର ଅଷ୍ଟକ ପାଠ କରନ୍ତୁ ବା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ।
ବୃଷ ଲଗ୍ନ ସହିତ ଜଡ଼ିତ ନକ୍ଷତ୍ରମାନଙ୍କ ସମ୍ପର୍କରେ ଜାଣିବା, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ ପଣ୍ଡିତ ପ୍ରମୋଦ ଶତପଥୀ ମହୋଦୟ।
ବୃଷ ରାଶିର ମଧ୍ୟ ସେମିତି ତିନୋଟି ନକ୍ଷତ୍ର ଭୋଗ ହେଉଛି, କୃତିକା ନକ୍ଷତ୍ର, ଏବଂ ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର। କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ରବି ମହାଦଶାରେ ଜନ୍ମ ହୋଇଛନ୍ତି, ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଚନ୍ଦ୍ର ମହାଦଶାରେ ଜନ୍ମ ହୋଇଛନ୍ତି ଏବଂ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ମଙ୍ଗଳ ମହାଦଶାରେ ଜନ୍ମ ହୋଇଛନ୍ତି। ସେମାନେ ଯଦି ପ୍ରତ୍ୟେକ ଦିନ ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତି ବା ବାପା ମା, ଜେଜେ ଜେଜେମା ଏବଂ ଗୁରୁ ଗୁରୁଜନମାନଙ୍କୁ ଯଦି ସମ୍ମାନ ଦିଅନ୍ତି ଏବଂ ତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତି, ତାହେଲେ ଅନେକ ଉପକାର ମିଳିବ। ଯେତେ କଟୁ ଭାଷା ଶୁଣିଲେ ମଧ୍ୟ କୌଣସି ସ୍ତ୍ରୀଙ୍କୁ ଅସମ୍ମାନ କରନ୍ତୁ ନାହିଁ, ନାରୀଙ୍କୁ ଅସମ୍ମାନ କରନ୍ତୁ ନାହିଁ, ତାହେଲେ ଦେଖିବେ ଏ ବର୍ଷଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ।
ଆହୁରି କିଭଳି ଭାବରେ ଭଲ ହେବ ବୃଷରାଶି ବ୍ୟକ୍ତିବିଶେଷଙ୍କ ପାଇଁ, ସେ ବିଷୟରେ ପ୍ରତିକାର ମାନ କହିବେ ଆମର ଜ୍ୟୋତିର୍ବିଦ ଡକ୍ଟର ଜୟନ୍ତୀ ମହାପାତ୍ର ମହୋଦୟ।
ବୃଷ ରାଶି, ଦ ହାଇ ପ୍ରିଷ୍ଟେସ୍। ଆପଣଙ୍କ କାର୍ଡ଼ କହୁଛି, ଆପଣଙ୍କ ଗୃହରେ ହାଇ ପ୍ରିଷ୍ଟେସ୍, ଗୋଟେ ହାଇ ଲୋକ ଯିଏକି ଗୁରୁଦେବ ଆପଣଙ୍କ ଗୃହରେ ଅଛନ୍ତି। ଆପଣଙ୍କ ଗୃହର ଅଧିପତି ଶୁକ୍ରାଚାର୍ଯ୍ୟ। ଆପଣ ବିଷ୍ଣୁ ସହସ୍ରନାମ ଶ୍ରୀ ସୁକ୍ତମ ରେଗୁଲାର ପାଠ କରନ୍ତୁ। ଶନିଦେବ ଏ ବର୍ଷ ଟ୍ରାନଜିଟ୍ କରୁଛନ୍ତି, ତୃତୀୟ ଦୃଷ୍ଟି ଆପଣଙ୍କ ଗୃହକୁ ଅଛି, ଶନିଚନ୍ଦ୍ର ଯୋଗ ହେଉଛି। ଆପଣ ରୁଦ୍ରାଷ୍ଟକ ରେଗୁଲାର ମଧ୍ୟ ପାଠ କରନ୍ତୁ, ଶନି ଭଗବାନଙ୍କର ପ୍ରତିକାର କରନ୍ତୁ। ତା ସହିତ ବ୍ଲୁ କଲର୍ କ୍ରିଷ୍ଟାଲ ଆପଣ ଧାରଣ କରନ୍ତୁ। ଆପଣ ହେଉଛି ସେକେଣ୍ଡ ହାଉସ୍, ବାଣୀ କଥା ଆକୁ ଏକଦମ ସୁଇଟ୍ ରଖନ୍ତୁ, ବହୁତ ଭଲ କଥା କୁହନ୍ତୁ। ବଚନ କାହାକୁ ଯଦି ଖରାପ କରିବେ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ। ଦାନ୍ତ ଆର ମଧ୍ୟ କ୍ଲିନ୍ ରଖନ୍ତୁ। ତା ସହିତ ଶୁକ୍ରବାର ଦିନ ଗୋ ସେବା ବି କରନ୍ତୁ। ଆପଣଙ୍କ ପାଇଁକି ରୁଦ୍ରାକ୍ଷ ହେଉଛି ଶୁକ୍ରଙ୍କର ଛଅମୁଖୀ ରୁଦ୍ରାକ୍ଷ, ବୃହସ୍ପତିଙ୍କର ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଚନ୍ଦ୍ରମା ଆପଣଙ୍କ ଘରେ ଉଚ୍ଚରେ ଅଛନ୍ତି। ସୋମବାର ବ୍ରତ କିମ୍ବା ପୂର୍ଣ୍ଣିମା ଦିନ ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଏକାଦଶ ରୁଦ୍ର ଶୁଣନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ।
କାଳଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ ଆମର ପଣ୍ଡିତ ଅଶୋକ ମହାପାତ୍ର ମହୋଦୟ।
ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ବର୍ଷ ଆପଣମାନଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ। ପ୍ରାରମ୍ଭରୁ ଦେବଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅଛନ୍ତି। ଆପଣଙ୍କର ମାନ ସମ୍ମାନ କ୍ଷେତ୍ରରେ ଆପଣ ଜୟ ଜୟକାର ହୋଇପାରିବେ ଏବଂ ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ମଧ୍ୟ ଅର୍ଜନ କରିପାରିବେ। ଅଧା କାର୍ଯ୍ୟ ଆପଣଙ୍କର ମଧ୍ୟ ପୁରା ହୋଇପାରିବ। ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କ ପାଇଁ ସାମାନ୍ୟ ଦୁଃଖଦାୟକର ଫଳ। ଜନ୍ମରାଶି ସୁରାଚାର୍ଯ୍ୟ ରାମରାଜା ବନଗତ। ତେଣୁ ଜନ୍ମାଧିପତି ବୃହସ୍ପତି ଆପଣଙ୍କର କିଛି ନା କିଛି ମାନ ସମ୍ମାନ ହାନି କରାଇବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ଗ୍ରୀନ୍ ଏବଂ ଲେମନ୍ କଲର୍, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିକେ ଲଗେଇ ଆପଣ ଯଦି ପାରୁଛନ୍ତି ବୁଧଙ୍କ ଉଦ୍ଦେଶ୍ୟରେ କିଛି ଗ୍ରୀନ୍ କଲର୍ ଭେଜିଟେବୁଲ୍ ଧଳା ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ପିତାମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ର ଅଗ୍ରସର ହୁଅନ୍ତୁ।
ଯଦି ଆପଣମାନଙ୍କର ଲଗ୍ନ ମିଥୁନ ଲଗ୍ନ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ ପଣ୍ଡିତ ନିରଞ୍ଜନ ମହାପାତ୍ର ମହୋଦୟ।
ଯେଉଁମାନଙ୍କର ମିଥୁନ ରାଶି କିମ୍ବା ମିଥୁନ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ବୁଧ, ପଞ୍ଚମାଧିପତି ହେଉଛନ୍ତି ଶୁକ୍ର, ନବମାଧିପତି ହେଉଛନ୍ତି ଶନି। ତେଣୁକରି ମିଥୁନ ରାଶି ବା ମିଥୁନ ଲଗ୍ନର ଜାତ ବ୍ୟକ୍ତିମାନଙ୍କ ପାଇଁ 2025 ମସିହା ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଦ୍ୱାଦଶରେ ବୃହସ୍ପତି ରହିଛନ୍ତି। ମେ ମାସ ପରେ ଜନ୍ମସ୍ଥ ବୃହସ୍ପତି ହେବେ। ଟିକେ ଜଗି ରଖି ଚଳିବା ଭଲ ହେବ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା ଦେଖାଦେଇପାରେ। କିନ୍ତୁ ଶନି ଏବଂ ରାହୁ କେତୁ ଉଭୟ ଶୁଭସ୍ଥ ଥିବାରୁ ମନ ଆପଣଙ୍କର ପବିତ୍ର ରହିବ। ପ୍ରତ୍ୟେକଟି ଉଦ୍ୟମରେ ସଫଳତା ଲାଭ କରିବେ। ଅଧିକ ଶୁଭତ୍ୱ ଲାଭ କରିବା ପାଇଁ, ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଶନିବାର ଦିନ କଞ୍ଚା କ୍ଷୀରରେ କଳା ରାଶି ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ। ନାରାୟଣଙ୍କର ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ। ନୋଟ୍ କରନ୍ତୁ, ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍।
ମିଥୁନ ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ସମ୍ପର୍କରେ ଜାଣିବା, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ ପଣ୍ଡିତ ପ୍ରମୋଦ ଶତପଥୀ ମହୋଦୟ।
ମିଥୁନ ରାଶିର ମଧ୍ୟ ସେଇ ତିନୋଟି ନକ୍ଷତ୍ର ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ଏଇ ତିନୋଟି ନକ୍ଷତ୍ର ମଙ୍ଗଳ ମହାଦଶା, ରାହୁ ମହାଦଶା, ବୃହସ୍ପତି ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି। ମିଥୁନ ରାଶିର ରାହୁ ଅଶୁଭରେ ଅଛନ୍ତି, ମଙ୍ଗଳ ମଧ୍ୟ ଅଶୁଭରେ ଅଛନ୍ତି ଏବଂ ବୃହସ୍ପତି ମଧ୍ୟ ବର୍ତ୍ତମାନ ଅଶୁଭରେ ଅଛନ୍ତି। ମେ ମାସ ପରେ ମଧ୍ୟ ସେଇ ଅଶୁଭକୁ ଯିବେ। ତେଣୁ ମିଥୁନ ରାଶିଜାତ ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ବାପା ମା, ଜେଜେ ଜେଜେମା ଏମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ରାହୁଙ୍କ ଉଦ୍ଦେଶ୍ୟରେ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ଯେକୌଣସି ଗଛ ଗୋଟିଏ ଲଗେଇ ଯଥା ବିଧିରେ ତାର ଯତ୍ନ ନିଅନ୍ତୁ ଏବଂ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆପଣଙ୍କର ଏ ବର୍ଷଟି ବହୁତ ଭଲରେ ଭଲରେ କଟିଯାଇପାରିବ।
ତେବେ ଜୟନ୍ତୀ ମ୍ୟାଡ଼ାମଙ୍କ ପାଖରୁ ଜାଣିବା ଟାରୋକାର୍ଡ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିଛି 2025 ମସିହା ଆଉ କ'ଣ ସବୁ ପ୍ରତିକାର ସେମାନେ କରିବାର ଆବଶ୍ୟକତା ରହିଛି।
ମିଥୁନ ରାଶି, ଦ ମ୍ୟାଜିସିଆନ୍ କାର୍ଡ, ଆପଣଙ୍କ ଭିତରେ ମ୍ୟାଜିକ୍ର ପାୱାର ଆସିବ, କାହିଁକି ନା ଆପଣଙ୍କର ଭାଗ୍ୟ ଘରର ଅଧିପତି କର୍ମଘରକୁ ଆସୁଛନ୍ତି ଶନିଦେବ। ଏ ବର୍ଷ ଟ୍ରାନଜିଟ୍ ହେବ, ଏକଦମ ବହୁତ ସୁନ୍ଦର ଭାବରେ ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ଦେବ। ଆହୁରି ବି ତ ସଫଳତା ଦରକାର, ସେଥିପାଇଁ କି ଆପଣ ଓଷସ୍ତ ପତ୍ର ଯଦି ପଡ଼ିଥିବ ତଳେ, ଶନିବାର ଦିନ ଅକ୍ଷତ ପତ୍ରକୁ ଗଙ୍ଗା ଜଳରେ ଧୋଇକି ଯେଉଁ ସିଟ୍ରେ ବସୁଛନ୍ତି ରଖିପାରିବେ। ବିଷ୍ଣୁ ଭଗବାନ ଆପଣଙ୍କର, ଅର୍ଥାତ୍ କେଉଁ ବିଷ୍ଣୁଙ୍କ ଅବତାର? କୃଷ୍ଣ ଭଗବାନ ଆପଣଙ୍କ ରାଶିର ଭଗବାନ ହେଲେ କୃଷ୍ଣ ଭଗବାନଙ୍କୁ ବଂଶୀ ଅର୍ପଣ କରିପାରିବେ। ଆପଣଙ୍କର ରାଶି ସହିତ ଚଢ଼େଇମାନଙ୍କର ବହୁତ ସମ୍ପର୍କ ଅଛି। ଚଢ଼େଇମାନଙ୍କୁ ବୁଧବାର ଦିନ ମୁଗ କିମ୍ବା କୌଣସି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଏନର୍ଜି ମିଳିବ। ଚଢ଼େଇଙ୍କର ଶବ୍ଦ ବି କିଛି ଶୁଣିବେ। ବିଷ୍ଣୁ ଭଗବାନ ବୃହସ୍ପତି ଆସୁଛନ୍ତି ଦ୍ୱାଦଶକୁ, ପାଦ ସେବା କରିବେ। ବିଷ୍ଣୁ ଭଗବାନ କିମ୍ବା ନାରାୟଣଙ୍କୁ କିମ୍ବା ଶ୍ରୀରାମଚନ୍ଦ୍ରଙ୍କର ପାଦରେ ତୁଳସୀ କେଶର ଅର୍ପଣ କରିବେ। ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣିବେ, ବୁଧଙ୍କର ସ୍ତୋତ୍ର ଶୁଣିବେ।
ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ମସିହା ବା ଏଇ ନୂଆ ବର୍ଷ କ'ଣ ସବୁ ପରିବର୍ତ୍ତନ ଆଣିଦେବ ସେମାନଙ୍କ ଜୀବନରେ।
କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ବର୍ଷ ଆପଣମାନଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ ପ୍ରଦାନ କରୁଛି ଏବଂ 24ରେ ମଧ୍ୟ ଆପଣ ଶୁଭଫଳ ପ୍ରାପ୍ତ ହୋଇଥିଲେ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ଥିଲା। ଏକାଦଶ ବୃହସ୍ପତି ଯୋଗ ଆପଣଙ୍କର ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ଘଟାଇଥିଲା, ସଞ୍ଚିତ ଅର୍ଥ ବୃଦ୍ଧି ହୋଇଥିଲା, ଆର୍ଥିକ ସେକ୍ଟରରେ ଉନ୍ନତି କରିଥିଲେ ଏବଂ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲାଇବାର ସଫଳତା ଲାଭ ହୋଇଥିଲା ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ସହିତ। କିନ୍ତୁ 2025 ମସିହା ଯେଉଁଟା ମେ ମାସ 14 ତାରିଖ ଡେଇଁଲା ପରେ ଆପଣଙ୍କ ପାଇଁ ସାମାନ୍ୟତମ ଟିକେ ତ୍ରୁଟି ରହିଛି। ତଥାପି ଯେଉଁଟାକି ହାତେ ମାପି ଚାଖେଣ୍ଡ ଚାଲିବେ। ଅନ୍ୟକୁ କଥା କହିଲା ସମୟରେ ଆପଣ ନିଜକୁ ସଂଯତ କରି କଥାବାର୍ତ୍ତା କରିବେ। କଳିଗଣ୍ଡ ସ୍ଥାନଠାରୁ ଦୂରେଇ ରହିବେ। ପାରିବାରିକ କ୍ଷେତ୍ରରେ କାହା ମନକୁ ବାଧିଲା ପରି କିଛି କଥା କୁହନ୍ତୁ ନାହିଁ। କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣ ଚନ୍ଦନ ଟିପା ମଥା ଲଗାନ୍ତୁ। ସୋମବାର ଏବଂ ଶନିବାର ଦେବାଧିଦେବ ମହାଦେବଙ୍କୁ ଦର୍ଶନ ସ୍ୱରୂପ କଞ୍ଚା କ୍ଷୀର ଗଙ୍ଗାଜଳ ପ୍ରଭୁଙ୍କ ମସ୍ତକରେ ସାଇ କରନ୍ତୁ। ତ ଦେଖିବେ ଆପଣଙ୍କ ପାଇଁ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଏ ବର୍ଷ ସାରା ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ହେବ।
ଯଦି ଆପଣମାନଙ୍କର ଲଗ୍ନ କର୍କଟ ଲଗ୍ନ, ତାହେଲେ 2025 ମସିହା ଆପଣମାନଙ୍କ ପାଇଁ କିଭଳି ରହିବ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ ଆମର ପଣ୍ଡିତ ନିରଞ୍ଜନ ମହାପାତ୍ର ମହୋଦୟ।
ଯେଉଁମାନଙ୍କର କର୍କଟ ରାଶି ବା କର୍କଟ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ବା ରାଶ୍ୟାଧିପତି ଚନ୍ଦ୍ର, ପଞ୍ଚମାଧିପତି ମଙ୍ଗଳ, ନବମାଧିପତି ବୃହସ୍ପତି କର୍କଟ ରାଶିରେ ବର୍ତ୍ତମାନ ଏକାଦଶସ୍ଥ ରହିଛନ୍ତି। 18/5/2025 ପରେ ବୃହସ୍ପତି ହେଇଯିବେ ଦ୍ୱାଦଶସ୍ଥ। ତେଣୁକରି ଶୁଭାଶୁଭ ମିଶ୍ରିତ ଏ ବର୍ଷ ଫଳ ମିଳିବ। ଆପଣ ଜଗି ରଖି ଚଳନ୍ତୁ, କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, ଶଙ୍କରଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ସୋମବାର ଗୁଡ଼ିକରେ 5ଟି ତ୍ରିଶାଖା ବେଲପତ୍ର ଏବଂ ପଇଡ଼ ପାଣି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଶିବଙ୍କ ପାଖରେ ଅଭିଷେକ କରାନ୍ତୁ। ବିଶେଷ କରି କହିବି, ଧଳା ରଙ୍ଗ ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ପିତାମାତାଙ୍କର ପାଦସ୍ପର୍ଶ କରି କର୍ମକ୍ଷେତ୍ରକୁ ଯାତ୍ରା କରନ୍ତୁ।
ତେବେ କର୍କଟ ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ସମ୍ପର୍କରେ ଜାଣିବା, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ ପଣ୍ଡିତ ପ୍ରମୋଦ ଶତପଥୀ ମହୋଦୟ।
କର୍କଟ ରାଶିର ମଧ୍ୟ ସେମିତି ତିନିଟା ନକ୍ଷତ୍ର, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା। ତେଣୁ ସମସ୍ତେ ତ କହିସାରିଲେଣି, ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ଅଛନ୍ତି ଏବଂ ମେ ମାସ ପର୍ଯ୍ୟନ୍ତ ମଧ୍ୟ ରହିବେ, ଯାହାଫଳରେ ବୃହସ୍ପତିଙ୍କ ପାଇଁ ବାପା, ମା, ଜେଜେ, ଜେଜେମା ଏମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ ପ୍ରତ୍ୟେକ ଦିନ। ଏବଂ ଶନିଙ୍କ ପାଇଁ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଟିକେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ, ପ୍ରଦକ୍ଷିଣ କରନ୍ତୁ। ଏବଂ ବୁଧଙ୍କ ପାଇଁ ଯେକୌଣସି କିନ୍ନରଙ୍କୁ ଯେତେବେଳେ ଦେଖିବେ ବା ବୁଧବାର ମାନଙ୍କରେ କିନ୍ନରମାନଙ୍କୁ ଦେଖିଲେ କିଛି ଦାନ ମଧ୍ୟ କରନ୍ତୁ।
ଟାରୋକାର୍ଡ ଅନୁସାରେ 2025 ମସିହା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି ରହିବ ସେ ବିଷୟରେ ଆଲୋଚନା କରିବେ ଡକ୍ଟର ଜୟନ୍ତୀ ମହାପାତ୍ର ମହୋଦୟ।
କର୍କଟ ରାଶି, ଦ ଚାରିୟଟ କାର୍ଡ, ଆପଣଙ୍କର ପାଇଁକି ଏ ବର୍ଷର ଆରମ୍ଭରେ ମଙ୍ଗଳଦେବ ଆପଣଙ୍କ ଗୃହରେ ଅଛନ୍ତି, ନୀଚରେ ଅଛନ୍ତି। ରୋଷେଇ ଘରକୁ କ୍ଲିନ୍ ରଖନ୍ତୁ। ଏମିତି ବି ଆପଣଙ୍କୁ ରୋଷେଇ କରିବା, ଖାଇବାକୁ ଦେବା ବହୁତ ପସନ୍ଦ ଥାଏ। ଗୁରୁଦେବ ଆପଣଙ୍କର ଦ୍ୱାଦଶକୁ ଆସୁଛନ୍ତି। ଫାର୍ଷ୍ଟ ହାଫ୍ ତ ବହୁତ ଭଲ ଅଛି। ଯେତେବେଳେ ଗୁରୁଦେବ ଆସିବେ, ମେଡ଼ିକାଲ ଚକ୍କର ଦେବାକୁ ପଡ଼ିପାରେ। ହେଲ୍ଥ ପାଇଁକି ହଳଦୀ ଖାଆନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଶନିଦେବ ଅଷ୍ଟମରେ ଅଛନ୍ତି, ଢେୟା ଶନି ଚାଲିଛି, ଅବଶ୍ୟ ଭଲ ଆସିଯିବ, ମାର୍ଚ୍ଚ ପରେ ଆସିବ, ଭାଗ୍ୟ ଘରକୁ ଆସିବେ। ଶନିଦେବଙ୍କ ପାଇଁକି ଆପଣ ଶମି ଗଛ ପୂଜା କରନ୍ତୁ ଅର୍ ଶମି ପତ୍ରକୁ, ଆପଣଙ୍କ ରାଶିର ଅଧିପତି ଭଗବାନ ହେଲେ ମହାଦେବ, ଶମି ପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଗଙ୍ଗା ଜଳ ସହିତ ମହାଦେବଙ୍କୁ ଅର୍ପଣ କରନ୍ତୁ, ଅନେକ ବିପଦ ଟଳିଯିବ।
କାଳଚକ୍ରର ପଞ୍ଚମ ରାଶି ସିଂହ ରାଶି ସମ୍ପର୍କରେ ଜାଣିବା। ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବେ ପଣ୍ଡିତ ଅଶୋକ ମହାପାତ୍ର ମହୋଦୟ।
ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ବର୍ଷ ଆପଣମାନଙ୍କ ପାଇଁ ନିହାତି ଭାବରେ ଶୁଭଦାୟକର ବର୍ଷ ହେବ। ପ୍ରାରମ୍ଭରୁ ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ଅଚାନକ ଧନପ୍ରାପ୍ତିର ଯୋଗ ଅଛି। ଅଜଣାଶୁଣା ଲୋକଙ୍କ ଦ୍ୱାରା ଆପଣ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବେ। ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସର ସମୟ ସହିତ ଆପଣଙ୍କର କେହି କେହି ଦୂରେଇ ଥିବା ଲୋକମାନେ ମଧ୍ୟ ଆପଣଙ୍କୁ ଯେଉଁଟାକି ସାହାଯ୍ୟ ସହଯୋଗ କରିବେ ଏବଂ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ ରହିଛି। ମୋଟାମୋଟି ଭାବରେ ସିଂହ ରାଶି ପାଇଁ 2025 ବର୍ଷ ଶୁଭଦାୟକର ଫଳ, ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଲାଲ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଲାଲ ସିନ୍ଦୁରର ଟିପା ଲଗାନ୍ତୁ। ଜଳ କଳସରେ ଲାଲ ପୁଷ୍ପର ପାଖୁଡ଼ା ପକାଇ ଗୁଡ଼ ଗଙ୍ଗାଜଳ ସମେତ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ରବିବାର ଦିନ ପିଓର ଶୁଦ୍ଧ ଶାକାହାରୀ ଯେଉଁଟା ଜୀବନଟିଏ କାଟନ୍ତୁ।
ତେବେ ଆପଣମାନଙ୍କର ଯଦି ଲଗ୍ନ ସିଂହ ଲଗ୍ନ ରହିଛି, ସେ ବିଷୟରେ ଆଲୋଚନା କରିବେ ପଣ୍ଡିତ ନିରଞ୍ଜନ ମହାପାତ୍ର ମହୋଦୟ।
ଯେଉଁମାନଙ୍କର ସିଂହ ରାଶି ବା ସିଂହ ଲଗ୍ନ, ସେମାନଙ୍କର ରାଶ୍ୟାଧିପତି ବା ଲଗ୍ନାଧିପତି ହେଉଛନ୍ତି ରବି, ପଞ୍ଚମାଧିପତି ହେଉଛନ୍ତି ବୃହସ୍ପତି, ନବମାଧିପତି ହେଉଛନ୍ତି ମଙ୍ଗଳ। ବୃହସ୍ପତି ବର୍ତ୍ତମାନ ଆପଣଙ୍କ ପାଇଁ ଅଶୁଭ ଫଳ ଦେଉଛନ୍ତି। ମେ ମାସ ପରେ ବୃହସ୍ପତି ଶୁଭସ୍ଥ ହେବେ। ସନ୍ତାନ ସନ୍ତତିମାନେ ଆଜ୍ଞାଧୀନ ହେବେ। କର୍ମୋନ୍ନତି ସହିତ କର୍ମପ୍ରାପ୍ତିର ଯୋଗ ରହିଛି। ଯେତେ ବାଧାବିଘ୍ନ ଆସୁଥିଲା ତାହା ଦୂରେଇ ଯିବ। ଶାରୀରିକ, ମାନସିକ, ପାରିବାରିକ ଅଭିବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ଉଚ୍ଚପଦସ୍ଥ କର୍ମଚାରୀଙ୍କର ବିଶ୍ୱାସ ଭାଜନ ହେବେ। ଏପରିକି ନୂତନ ନିଯୁକ୍ତି ପାଇବାର ବହୁ ସମ୍ଭାବନା ରହିଛି। ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କୁ ଦର୍ଶନ କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ।
ସିଂହ ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ସମ୍ପର୍କରେ ସେ ବିଷୟରେ ବିସ୍ତୃତ ଭାବରେ ଆମକୁ ଜଣାଇବେ ପଣ୍ଡିତ ପ୍ରମୋଦ ଶତପଥୀ ମହୋଦୟ।
ସିଂହ ରାଶିର ମଧ୍ୟ ତିନୋଟି ନକ୍ଷତ୍ର, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ। ଏ ବର୍ଷଟି ଆପଣଙ୍କର ସବୁ କ୍ଷେତ୍ରରେ ମଧ୍ୟ ବିଜୟ ଲାଭ କରିବେ, ପ୍ରଶଂସନୀୟ ହେବେ, ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ଲାଭ କରିବେ। ବିଦ୍ୟା, ବୁଦ୍ଧି, ଯଶ, ମାନ, ପ୍ରତିଷ୍ଠା ସବୁ ଭଲରେ ଭଲରେ ମଧ୍ୟ ଆପଣ ପାଇପାରିବେ। ବିଦେଶ ଯାତ୍ରାର ଯୋଗ ମଧ୍ୟ ଅଛି ଏବଂ ନୂତନ କର୍ମପ୍ରାପ୍ତିର ଯୋଗ ମଧ୍ୟ ଅଛି। ଏଇ ତିନୋଟି ଗ୍ରହଙ୍କ ପାଇଁ, କେତୁଙ୍କ ପାଇଁ ବୁଲା କୁକୁରଙ୍କୁ ପ୍ରତ୍ୟେକ ଦିନ କିଛି ଖାଇବାକୁ ଦିଅନ୍ତୁ। ଶୁକ୍ରଙ୍କ ପାଇଁ ପ୍ରତ୍ୟେକ ଦିନ ଗୋମାତାଙ୍କର ସେବା କରନ୍ତୁ ବା ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ରବିଙ୍କ ପାଇଁ ସୂର୍ଯ୍ୟ ନମସ୍କାର କରନ୍ତୁ ବା ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ।
ଆପଣଙ୍କ ଟାରୋକାର୍ଡ କ'ଣ ରହୁଛି ଯେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ 2025 ମସିହା କେମିତି ରହିବ?
ସିଂହ ରାଶି, the strength card, beautiful card ଆପଣଙ୍କ ପାଇଁକି। ବର୍ଷର ଆରମ୍ଭରେ ଶନିଦେବ ଆପଣଙ୍କ ଗୃହକୁ ଦୃଷ୍ଟି ଦେଇଛନ୍ତି, ଶନିଚନ୍ଦ୍ର ଯୋଗ ହେଉଛି। ଆପଣ ଶନିଦେବଙ୍କୁ ଅମାବାସ୍ୟାରେ ପୂଜା କରିବେ। ତା ସହିତ ଅଷ୍ଟମରେ ରାହୁଦେବ ଅଛନ୍ତି। ରାହୁ ଶନିଙ୍କର ବହୁତ ତାଙ୍କର ଶିଷ୍ୟ, ତେଣୁ ଅଷ୍ଟମ ରାହୁ, ସପ୍ତମ ଶନି, ଏ ଦୁଇ ଜଣଙ୍କର ପୂଜା କରିବେ। ପୁଣି ଦ୍ୱାଦଶରେ ମଙ୍ଗଳଦେବ ଅଛନ୍ତି, ଯେଉଁଟାକି ଖର୍ଚ୍ଚ ହେବ, ଟିକେ ହେଲ୍ଥ ଇସ୍ୟୁ ହେବ। ତେଣୁ ଏ ତିନି ଜଣ ଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁକି ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଯଦି ରେଗୁଲାର ପାଠ କରିବେ, ଆପଣଙ୍କ ପାଇଁ ବେଷ୍ଟ ରେଜଲ୍ଟ ଦେବ। ତା ସହିତ ଏକମୁଖୀ ରୁଦ୍ରାକ୍ଷ, ମଙ୍ଗଳଙ୍କ ପାଇଁକି ତିନିମୁଖୀ ରୁଦ୍ରାକ୍ଷ, ସାତମୁଖୀ ଶନିଦେବଙ୍କ ପାଇଁକି ଆପଣ ଧାରଣ କରନ୍ତୁ। ଆଉ ଉଦୟ ସୂର୍ଯ୍ୟଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରିକି ନମସ୍କାର କରନ୍ତୁ।
ତେବେ ପଣ୍ଡିତ ଅଶୋକ ମହାପାତ୍ର, ବର୍ତ୍ତମାନ ଆପଣଙ୍କ ପାଖରୁ ଜାଣିବୁ ଆମର ପରବର୍ତ୍ତୀ ରାଶି କନ୍ୟା ରାଶି ସମ୍ପର୍କରେ।
କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ବର୍ଷ ଆପଣମାନଙ୍କ ପାଇଁ ବେଶ ମଙ୍ଗଳମୟ। 24ରେ ମଧ୍ୟ ଅତ୍ୟନ୍ତ ଶୁଭଦାୟକର ଫଳ ଆପଣ ଗ୍ରହଣ କରିଛନ୍ତି ଏବଂ ଆସନ୍ତା ମେ ମାସ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଜୟ ଜୟକାର ହେବ।
ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ, ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ଗ୍ରୀନ୍ କଲର୍ ଏବଂ ଲେମନ୍ କଲର୍, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପ୍ରଦାନ କରନ୍ତୁ। ମା ଦୁର୍ଗାଙ୍କ ଚରଣାରବିନ୍ଦରେ ପ୍ରତ୍ୟେକ ଶନିବାର ଦିନ ଏବଂ ମଙ୍ଗଳବାର ଦିନ ରକ୍ତ ମନ୍ଦାର ପୁଷ୍ପମାଲ୍ୟକୁ ସମର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ମଙ୍ଗଳମୟ ମୁହୂର୍ତ୍ତ ଦେଖାଦେବ ଏବଂ 2025 ବର୍ଷଟି ବେଶ ଭଲରେ ଭଲରେ ମଧ୍ୟ କଟିଯିବ।
କନ୍ୟା ଲଗ୍ନ ଯେଉଁମାନଙ୍କର ରହିଛି, ସେମାନଙ୍କ ପାଇଁ 2025 ମସିହା କେମିତି ରହିବ?
ଏ 2025 ମସିହା ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। 2024 ମସିହାରେ ଯାହା ସବୁ ଆପଣ ପାଇବାକୁ ଥିଲା, ତାକୁ 2025 ମେ ମାସ ମଧ୍ୟରେ ତାକୁ ଆୟତ୍ତ କରିବେ। ଶାରୀରିକ ଯେଉଁ ଅସୁସ୍ଥତା ଥିଲା, ଶାରୀରିକ ସୁସ୍ଥତା ଦେଖାଦେବ। ପରିବାରରେ ଯେଉଁ ମନମାଳିନ୍ୟ ଥିଲା, ତାହା ଦୂର ହୋଇଯିବ। ନୂତନ ଗୃହ, ଭୂମି, ଯାନବାହନ ଲାଭର ଯୋଗ ରହିଛି। 2025 ମେ ମାସ ପରେ ଆପଣ ଜଗି ରଖି ଚଳନ୍ତୁ। ଅଶୁଭତ୍ୱକୁ ଦୂର କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ଶୁକ୍ରଙ୍କର ଆରାଧନା କରନ୍ତୁ। ବିଶେଷ କରି କହିବି, ଆପଣ ଗୋଟେ ପାନା 5ରୁ 6 ରତି ଡାହାଣ ହାତର କାଣି ଆଙ୍ଗୁଠିରେ ସୁନା ବା ରୂପା ମୁଦିରେ ଧାରଣ କରନ୍ତି, ତା ଅଶୁଭତ୍ୱ ଖଣ୍ଡନ ହେଇଯିବ ଏବଂ ଶୁଭତ୍ୱ ଲାଭ କରିବେ।
ପଣ୍ଡିତ ପ୍ରମୋଦ ଶତପଥୀ ମହୋଦୟ।
କନ୍ୟା ରାଶିର ମଧ୍ୟ ସେମିତି ତିନୋଟି ନକ୍ଷତ୍ର ଭୋଗ ହେଉଛି, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା। ରବି, ଚନ୍ଦ୍ର, ମଙ୍ଗଳ ମହାଦଶାକୁ ନେଇ ଏ କନ୍ୟା ରାଶିଟି ହୋଇଥିବାରୁ ପ୍ରତ୍ୟେକ ବୁଧବାର ମାନଙ୍କରେ କିନ୍ନରମାନଙ୍କୁ କିଛି ଦାନ ଦିଅନ୍ତୁ, ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ ବା ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଚନ୍ଦ୍ରଙ୍କ ପାଇଁ ମା, ବାପା, ଜେଜେ, ଜେଜେମା ଏମାନଙ୍କର ପାଦ ଛୁଇଁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ।
ତେବେ ଏ ସମ୍ପର୍କରେ କ'ଣ କହୁଛି ଟାରୋକାର୍ଡ, ଡକ୍ଟର ଜୟନ୍ତୀ ମହାପାତ୍ର?
କନ୍ୟା ରାଶିଙ୍କ ବିଷୟରେ ଦ ହର୍ମିଟ୍ କାର୍ଡ ଆପଣଙ୍କର କାର୍ଡ, ଏ କାର୍ଡ ଇଣ୍ଡିକେଟ୍ କରୁଛି ଆପଣଙ୍କର ଗୃହରେ ଆରମ୍ଭରୁ, ବର୍ଷର ଆରମ୍ଭରୁ କେତୁଦେବ ଅଛନ୍ତି। ଆଇଡେଣ୍ଟିଟି କ୍ରାଇସିସ୍ ହେଇପାରେ, ପରିଶ୍ରମ କରିବେ ଆଉ ଗୋଟେ କିଏ ରେଜଲ୍ଟ ନେବ। ଏଥିରୁ ବାହାରିବା ପାଇଁ କେତୁଙ୍କର ଇଷ୍ଟ ଗଣେଶ ଭଗବାନଙ୍କୁ ଆପଣ ପୂଜା କରନ୍ତୁ। ଓಂ ଗଂ ଗଣପତୟେ ନମଃ ରେଗୁଲାର 108 କିମ୍ବା ଅତି କମରେ 9 ଥର ଜପ କରନ୍ତୁ। ରାହୁ ଦେବେ ଆପଣ ଗୃହକୁ ଆସିବେ ଆଉ ଦୃଷ୍ଟି ବି ଦେବେ। ଏବେ ତ ଶନିଦେବ ଦୃଷ୍ଟି ଦେଇଛନ୍ତି। ଶନି ରାହୁ ଦୁଇ ଦେବଙ୍କର, ଗ୍ରହ ଦେବଙ୍କର ପ୍ରତିକାର ପାଇଁକି ଆପଣ ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏଥିରେ ସରସ୍ୱତୀ ମାଙ୍କର ବୀଜ ମନ୍ତ୍ର ରହୁଛି, କାଳୀ ମାଙ୍କର ରହୁଛି, ଲକ୍ଷ୍ମୀ ମାଙ୍କର। କାରଣ ଶୁକ୍ର ଆପଣଙ୍କ ଭାଗ୍ୟଘର ଅଧିପତି ଆପଣଙ୍କ ଗୃହରେ ନୀଚ ହେଉଛନ୍ତି। ଏଇ ତିନିଟା ମନ୍ତ୍ରକୁ ଜପ କରନ୍ତୁ। ଗୁରୁଦେବ ତ ଫେଭରରେ ଅଛନ୍ତି। ବିଷ୍ଣୁ ସହସ୍ରନାମ ଆପଣଙ୍କ ରାଶି ହିସାବରେ ରେଗୁଲାର ଶୁଣିବେ। ପୁରୁଷ ସୁକ୍ତମ ଆପଣ ଶୁଣନ୍ତୁ।
2025 ମସିହା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି ଭାବରେ ରହିବ, ବିସ୍ତୃତ ଭାବରେ ଆଲୋଚନା କରିବେ ପଣ୍ଡିତ ଅଶୋକ ମହାପାତ୍ର।
ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2024 ମସିହା ବହୁତ ଭଲ ଥିଲା। 25 ମଧ୍ୟ ଆହୁରି ଅନେକାଂଶରେ ଶୁଭଦାୟକର ଫଳ ହେବ। ପ୍ରତ୍ୟେକଟି ମାନ ସମ୍ମାନ କ୍ଷେତ୍ରରେ ଆପଣ ଉଦୟ ଲାଭ କରିବେ ଏବଂ ବିଶେଷ କରି ଅଧା କାର୍ଯ୍ୟ ଆପଣଙ୍କର ପୁରା ହେବ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ଗୃହିଣୀମାନଙ୍କ କଥା ଯଦି ଆମେ କହିବା, ଏମାନେ ମଧ୍ୟ ଯେଉଁଟାକି ଗୃହ ନିର୍ମାଣ ସମ୍ବନ୍ଧୀୟ କୌଣସି ବି ନୂତନ ପ୍ଲାନିଂ ମଧ୍ୟ ନେଇପାରନ୍ତି। ଏବଂ ବିଶେଷ ଭାବରେ ଯଦି କହିବି, ତାହେଲେ ଗୁରୁବାର କିମ୍ବା ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କ ପାଖରେ ଛେନା ଭୋଗ ଲଗାନ୍ତୁ ଏବଂ ମାଙ୍କର ଯେଉଁଟାକି ଆପଣ ସେ ଗାୟତ୍ରୀ ମନ୍ତ୍ର ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ବର୍ଷଟି ବେଶ ଶୁଭଦାୟକ, ମଙ୍ଗଳଦାୟକ ମଧ୍ୟ ହେଇପାରିବ।
କିନ୍ତୁ ଯେଉଁ ବ୍ୟକ୍ତିମାନଙ୍କର ତୁଳା ଲଗ୍ନ ରହିଛି, ଡକ୍ଟର ନିରଞ୍ଜନ ମହାପାତ୍ର, ସେମାନଙ୍କ ପାଇଁ 2025 ମସିହା କେମିତି ରହିବ?
ଯେଉଁମାନଙ୍କର ତୁଳା ରାଶି ବା ତୁଳା ଲଗ୍ନ, ସେମାନଙ୍କର ଲଗ୍ନାଧିପତି ଶୁକ୍ର, ପଞ୍ଚମାଧିପତି ଶନି, ନବମାଧିପତି ବୁଧ। ଏ ବର୍ଷଟି 2025 ମସିହା ଆପଣଙ୍କ ପାଇଁ ଅତ୍ୟନ୍ତ ସୌଭାଗ୍ୟର ବର୍ଷ ହେବ। କାରଣ ଆପଣଙ୍କର ଭାଗ୍ୟ ସ୍ଥାନରେ ବୃହସ୍ପତି ଅବସ୍ଥାନ କରୁଥିବାରୁ ମେ ମାସ ପରେ ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟ ଏସବୁ ଲାଭ କରିବେ। ଶାରୀରିକ ସୁସ୍ଥତା ଦେଖାଦେବ। ଗୃହିଣୀମାନଙ୍କ ପାଇଁ ନିଶ୍ଚିତ ମାତ୍ରାରେ କର୍ମପ୍ରାପ୍ତିର ଯୋଗ ରହିଛି। ବିଶେଷ କରି ନାରାୟଣଙ୍କର ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ।
କିନ୍ତୁ ତୁଳା ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ସମ୍ପର୍କରେ ବର୍ତ୍ତମାନ ଜାଣିବା ପ୍ରମୋଦ ଶତପଥୀ ମହୋଦୟ।
ଯଦି ତୁଳା ରାଶି କଥା କହିବା, ତୁଳା ରାଶିରେ ମଧ୍ୟ ସେମିତି ତିନୋଟି ନକ୍ଷତ୍ର ଭୋଗ ହେବ, ଚିତ୍ରା, ସ୍ୱାତି, ବିଶାଖା। ରାହୁ, ବୃହସ୍ପତି ଏବଂ ମଙ୍ଗଳ ଏ ତିନୋଟି ଯାକ ଗ୍ରହ ଆପଣଙ୍କ ପାଇଁ ବର୍ତ୍ତମାନ ଅଶୁଭ ଥିବାରୁ ସେତେଟା ଶୁଭ ଫଳ ଆପଣଙ୍କୁ ମିଳିବନି। ତଥାପି ଅନେକ କ୍ଷେତ୍ରରେ ଆପଣଙ୍କର ଜୟ ଜୟକାର ହେବ। ବିଦେଶ ଯାତ୍ରାର ମଧ୍ୟ ସୁଯୋଗ ପାଇବେ। ମଙ୍ଗଳ ରାହୁ ଏବଂ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାହୁଙ୍କର ବୀଜ ମନ୍ତ୍ର ବା ମହାମନ୍ତ୍ର ଓಂ ଛିନ୍ନମସ୍ତାୟ ବିଧିମହେ ଅମୃତେଶାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ପ୍ରତ୍ୟେକ ଦିନ ଚନ୍ଦନ ମାଳାରେ 108 ଥର ଜପ କରନ୍ତୁ।
କିନ୍ତୁ ଆପଣଙ୍କ ଟାରୋକାର୍ଡ କ'ଣ କହୁଛି, 2025 ମସିହା ତୁଳା ରାଶି ପାଇଁ କେମିତି ରହିଛି?
ତୁଳା ରାଶି, ଜଷ୍ଟିସ୍ କାର୍ଡ ଆପଣଙ୍କ କାର୍ଡ, ଆଉ ନ୍ୟାୟ ମିଳିବ ଆପଣଙ୍କୁ। ଅବଶ୍ୟ ବର୍ଷର ଆରମ୍ଭରେ ଆପଣଙ୍କ ପାଇଁକି ଗୁରୁଦେବ ଫେଭରରେ ନାହାନ୍ତି, କିନ୍ତୁ ଆପଣ ଶନିଦେବଙ୍କର ଆଶୀର୍ବାଦ ଅଛି ଆପଣଙ୍କ ପାଇଁକି। ଛଅରେ ଅଛନ୍ତି ରାହୁଦେବ ଅଛନ୍ତି, ଶନି ବି ଦେବ ବି ଆସିଯିବେ ଛଅ ଘରକୁ, ସବୁ କ୍ରାକ୍ କରିବେ ଏକ୍ଜାମରେ। ଯେଉଁମାନଙ୍କର କମ୍ପିଟେଟିଭ୍ ଅଛି, ବହୁତ ଭଲ କରିବେ, କିନ୍ତୁ ସେଠି ଫାଇଟିଂ ସ୍ପିରିଟ୍ ଦରକାର। ଏଥିପାଇଁ କି ଆପଣ ରେଗୁଲାର ବେସିସ୍ରେ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଶୁକ୍ଳପକ୍ଷ ଶୁକ୍ରବାର ଦିନ ମା ସରସ୍ୱତୀଙ୍କ ନୀଳ ସରସ୍ୱତୀ ପୂଜା କରନ୍ତୁ। ବୁଢ଼ା ଆଙ୍ଗୁଠିର ତଳକୁ ଆପଣ କିଛି କର୍ପୂର କିମ୍ବା ଅତର ସବୁବେଳେ ଶୁକ୍ରବାର ଦିନ ଟିକେ ଲଗେଇବେ। ଆପଣ ଓಂ ଐଂ ସରସ୍ୱତୀ ନମ ଜପ କରିବେ। ହ୍ୱାଇଟ୍ କଲର୍ କ୍ରିଷ୍ଟାଲ ଧାରଣ କରିପାରନ୍ତି, କିମ୍ବା ଆପଣ କିଛି ସୁଗନ୍ଧ, ଯେଉଁ ରୁମ୍ରେ ରହୁଛନ୍ତି ସେ ଘରେ କର୍ପୂର ଜଳେଇବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଗାଈର ପାଦର ତଳର ମାଟି ମଥାରେ ଲଗେଇବେ। ମା ଲକ୍ଷ୍ମୀଙ୍କର ଶ୍ରୀ ସୁକ୍ତମ ରେଗୁଲାର ପାଠ କରିବେ, ଆପଣଙ୍କୁ ବହୁତ କୃପା ମିଳିବ।
ବିଛା ରାଶି ସମ୍ପର୍କରେ ବିସ୍ତୃତ ଭାବରେ ଆମକୁ ଜଣାଇବେ ପଣ୍ଡିତ ଅଶୋକ ମହାପାତ୍ର ମହୋଦୟ।
ବିଛାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ବର୍ଷ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭମୟର ବର୍ଷ ହେବ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ, ଦାମ୍ପତ୍ୟ ସୁଖ ଅବଶ୍ୟ ପ୍ରାପ୍ତି ହେବ ଏବଂ ବିଶେଷ ଭାବରେ ଅଧା କାର୍ଯ୍ୟ ମଧ୍ୟ ପୂରା କରିପାରିବେ। ଦୂରଦୂରାନ୍ତର ସ୍ଥାନକୁ ଆକସ୍ମିକ ଯାତ୍ରା କରିବେ ଏବଂ ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ପ୍ରାପ୍ତ ହେବ। ପ୍ରତ୍ୟେକ ମଙ୍ଗଳବାର ଦିନ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ କରି ଲବଙ୍ଗ ତୁଳସୀ ଅର୍ପଣ କରନ୍ତୁ। ହନୁମାନ ଚାଳିଶା, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତହୁଁ ଲୋକ ଉଜାଗର, ଏହି ମନ୍ତ୍ରର ଧ୍ୱନିରେ ପ୍ରଭୁଙ୍କ ଦରବାରକୁ ପ୍ରକମ୍ପିତ କରାନ୍ତୁ। ଦେଖିବେ ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଦିନ 2025 ବର୍ଷ ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ହେବ। ବହୁତ ଭଲରେ ଭଲରେ ମଧ୍ୟ ବର୍ଷଟି କଟିଯିବ।
ବିଛା ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ସମ୍ପର୍କରେ ପଣ୍ଡିତ ନିରଞ୍ଜନ ମହାପାତ୍ର।
ବିଛା ରାଶି ପାଇଁ 2024 ମସିହାଟି ଅତ୍ୟନ୍ତ ଶୁଭପ୍ରଦ ଥିଲା, କିନ୍ତୁ 2025 ମେ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। 2025 ମେ ମାସ ପରେ ଆପଣ ଜଗି ରଖି ଚଳନ୍ତୁ। କଥା ଦେଇଥିବା ବ୍ୟକ୍ତି ଆପଣଙ୍କୁ ନିରାଶ କରିଦେଇପାରେ। ଜମି ଜମା ସମ୍ବନ୍ଧୀୟ ଘଟଣାକୁ ନେଇ ଆପଣ କୋର୍ଟ କଚେରୀ ମାଲିମକଦ୍ଦମାର ଭୟ ରହିଛି। ଦାମ୍ପତ୍ୟ ଜୀବନରେ ମନମାଳିନ୍ୟ ଦେଖା ଦେଇପାରେ। ପ୍ରେମ କ୍ଷେତ୍ର ଥିଲେ ବିଫଳତା ଲାଭ କରିବେ। ମନକୁ ପ୍ରସନ୍ନ ରଖିବା ପାଇଁ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ।
ତେବେ ବିଛା ରାଶି ସହିତ ଯେଉଁ ନକ୍ଷତ୍ରମାନେ ସଂଲଗ୍ନ ଅଛନ୍ତି, ସେମାନଙ୍କ ସମ୍ପର୍କରେ ଜାଣିବା ପଣ୍ଡିତ ପ୍ରମୋଦ ଶତପଥୀ ମହୋଦୟ।
ବିଛା ରାଶିର ମଧ୍ୟ ସେମିତି ତିନୋଟି ନକ୍ଷତ୍ର ଭୋଗ ହେଉଛି ଏବଂ ବିଶାଖା, ଅନୁରାଧା, ଜ୍ୟେଷ୍ଠା, ବୁଧ, ଶନି ଏବଂ ବୃହସ୍ପତି ବା ବୃହସ୍ପତି, ଶନି, ବୁଧକୁ ନେଇ ଯେହେତୁ ବିଛା ରାଶିର ସ୍ଥିତି, ବୃହସ୍ପତିଙ୍କ ପାଇଁ ଆପଣଙ୍କର ମେ ମାସ ପର୍ଯ୍ୟନ୍ତ ବହୁତ ଭଲ ଫଳ ମିଳୁଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି ଏସବୁ ସୁଦୃଢ଼ ରହିବ। ତାପରେ ଟିକେ ପରିବର୍ତ୍ତନ ଆସିବ। ସେଥିପାଇଁ ବୃହସ୍ପତିଙ୍କ ପାଇଁ ବାପା, ମା, ଜେଜେ, ଜେଜେମା ଏମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ ଏବଂ କୁମାରୀମାନଙ୍କର ସେବା କରନ୍ତୁ, ପୂଜା କରନ୍ତୁ, ତାଙ୍କୁ ଭଲ ଜିନିଷ ମଧ୍ୟ ଉପହାର ଦିଅନ୍ତୁ।
25 ମସିହା ପରିବର୍ତ୍ତନଶୀଳ ରହିବ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ। ଜୟନ୍ତୀ ମ୍ୟାଡ଼ାମ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଟ୍ୟାରୋକାର୍ଡ କ'ଣ କହୁଛି ଏ ସମ୍ପର୍କରେ?
ବିଛା ରାଶି, ଦ ଡେଥ୍ କାର୍ଡ, ଏ ଆପଣଙ୍କ କାର୍ଡ। ଆପଣଙ୍କ ପାଇଁକି ଏ ବର୍ଷ ଗୁରୁଦେବଙ୍କର ବହୁତ ଆଶୀର୍ବାଦ ଅଛି, ଗୁରୁ ଚାନ୍ଦ୍ରୀ ଯୋଗ ଅଛି। ମଙ୍ଗଳଦେବ ଆପଣଙ୍କ ରାଶିର ଅଧିପତି ଆରମ୍ଭରେ ନିଚରେ ଅଛନ୍ତି, ପୁରା ଯାଇକି ଆସିବାକୁ ଅଗଷ୍ଟ 6 ଆସିଯିବ ଆପଣଙ୍କର କ୍ୟାରିୟର ଘରକୁ ଆସିବା ପାଇଁକି, ସେତିକି ପର୍ଯ୍ୟନ୍ତ ଝେଲିବାକୁ ପଡ଼ିବ। ଏ ତିନି ଗ୍ରହଙ୍କର ପ୍ରତିକାର ହେଉଛି ଆପଣ ରାମ ତାରକା ମନ୍ତ୍ର ଶୁଣନ୍ତୁ, ଆପଣ କାର୍ତ୍ତିକ ଭଗବାନ, ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ।
ପରବର୍ତ୍ତୀ ରାଶି ଧନୁ ରାଶି, ସେ ସମ୍ପର୍କରେ ବିସ୍ତୃତ ଭାବରେ କହିବେ ପଣ୍ଡିତ ଅଶୋକ ମହାପାତ୍ର।
ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ 2025 ପାଇଁ ବହୁତ ବଢ଼ିଆ ଅଛି। ସପ୍ତମ ସ୍ଥାନକୁ ଯାଉଛନ୍ତି, ମାନ ସମ୍ମାନର ଅଧିକାରୀ ହେବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ପାରିବାରିକ ସୁଖ ସମୃଦ୍ଧି, ପୈତୃକ ସମ୍ପତ୍ତିକୁ ନେଇ କୌଣସି ବିବାଦଗ୍ରସ୍ତ ହେବ ନାହିଁ ଏବଂ ଯେଉଁଟାକି ଭାତୃ ବିବାଦର ଅବସାନ ଘଟିବ। ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ହଳଦୀ ଚନ୍ଦନର ମିଶ୍ରିତ ଟିପା ମଥାରେ ଲଗାନ୍ତୁ। ଶୁଭ ରଙ୍ଗ ହେଲା ଗୋଲ୍ଡେନ୍ ୟେଲୋ କଲର୍, ଯେଉଁଟା ପିତ ହଳଦୀ ରଙ୍ଗ। ଏଇ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଦେଖେ 2025 ବର୍ଷ ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ହେବ।
ଯେଉଁମାନଙ୍କର ଧନୁ ଲଗ୍ନ ରହିଛି, ସେମାନଙ୍କ ପାଇଁ କିପରି ରହିବ ଏ ବର୍ଷ?
ଯେଉଁମାନଙ୍କର ଧନୁ ରାଶି ବା ଧନୁ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ବୃହସ୍ପତି। ତେଣୁକରି ଏ 2025 ମସିହାଟି ଧନୁରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ, ସ୍ତ୍ରୀ ଏବଂ ପୁରୁଷ ଆବାଳ ବୃଦ୍ଧ ବନିତାଙ୍କ ପାଇଁ ସୁଖକର ବର୍ଷ। ସୁଖ, ଶାନ୍ତି, ମାନ, ସମ୍ମାନ, ଯଶ, ଗୌରବ ଏସବୁ ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଯେଉଁମାନେ ବିବାହ କରିନାହାନ୍ତି ବିବାହ ବନ୍ଧନରେ ଆବଦ୍ଧିତ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣଙ୍କର ନବମାଧିପତି ରବିଙ୍କର ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ି ତମ୍ବା ପାତ୍ରରେ ଗୁଡ଼ ପାଣି ନେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ।
ଧନୁରାଶି ସହିତ ସଂଲଗ୍ନ ଥିବା ତିନି ଗୋଟି ନକ୍ଷତ୍ରମାନଙ୍କ ସମ୍ପର୍କରେ ଜାଣିବା ପଣ୍ଡିତ ପ୍ରମୋଦ ଶତପଥୀ ମହୋଦୟ।
ଇଏ 2025 ମସିହାଟି ମେ ମାସ 14 ତାରିଖ ଠାରୁ ବହୁତ ବହୁତ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ପାରିବାରିକ, ବ୍ୟବସାୟ, କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ନୂତନ କର୍ମପ୍ରାପ୍ତି ହେବ। ଯାନବାହନ ଆଦି କ୍ରୟ କରିପାରିବେ। କେତୁଙ୍କ ପାଇଁ ବୁଲା କୁକୁରଙ୍କୁ ପ୍ରତ୍ୟେକ ଦିନ କିଛି ଖାଇବାକୁ ଦିଅନ୍ତୁ। ଶୁକ୍ରଙ୍କ ପାଇଁ ଗୋମାତାଙ୍କୁ ପ୍ରତ୍ୟେକ ଦିନ କିଛି ଖାଇବାକୁ ଦିଅନ୍ତୁ ଏବଂ ରବିଙ୍କ ପାଇଁ ରବିବାର ଦିନ ନିରାମିଷ ଭୋଜନ କରିବା ସହ ପ୍ରତ୍ୟେକ ରବିବାର ବା ପ୍ରତ୍ୟେକ ଦିନ ଗାଧେଇଲା ବେଳେ ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦିଅନ୍ତୁ।
ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଟ୍ୟାରୋ କାର୍ଡ କ'ଣ କହୁଛି ଡକ୍ଟର ଜୟନ୍ତୀ ମହାପାତ୍ର?
ଧନୁରାଶି, ଦ ଟେମ୍ପରେନ୍ସ ଆପଣଙ୍କ କାର୍ଡ଼। ଆପଣଙ୍କ ପାଇଁକି ବର୍ଷର ଆରମ୍ଭରେ ଗୁରୁଦେବ ଆପଣଙ୍କର ରାଶିର ଅଧିପତି ଯେମିତି ଫେଭରରେ ନାହାନ୍ତି, ସେ ଫେଭରରେ ଆସିବେ। ୱେଟ୍ କରନ୍ତୁ, ପରିଶ୍ରମ କରି ଚାଲନ୍ତୁ। ସେଥିପାଇଁ କି ଗୁରୁଦେବଙ୍କର କିଛି ତ ଆଶୀର୍ବାଦ ଦରକାର। ଗୁରୁ ଆପଣ ଘରରେ ହେଉଛି ନାଇନ୍ଥ ହାଉସ୍, ଇଏ ବି ଗୁରୁଙ୍କର ଘର ହେଉଛି। ଆପଣ ଟ୍ରାଭେଲ୍ କରନ୍ତୁ, ତୀର୍ଥ ଜାଗାକୁ ଯାଆନ୍ତୁ କେତେବେଳେ କେତେବେଳେ, ଗୁରୁବାର ଯାଆନ୍ତୁ। ସ୍ପେଶାଲି ଗୁରୁବାର ମନ୍ଦିରର ପାହାଚକୁ ହଳଦୀ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ରାମଙ୍କର ସ୍ତୋତ୍ର ପାଠ କରନ୍ତୁ। ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ମିଳିଲେ ବହୁତ କିଛି ଦୂର ହେଇଯାଏ। ଅବଶ୍ୟ ସେକେଣ୍ଡ ହାଫ୍ ବେଳକୁ ଆପଣଙ୍କର ଏ ପ୍ରୋବ୍ଲେମ୍ ରହିବ ନାହିଁ। ଏକମୁଖୀ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ହଳଦିଆ ରଙ୍ଗର କ୍ରିଷ୍ଟାଲ ଆପଣଙ୍କ ପାଖରେ ରଖିପାରିବେ ବା ହାତରେ ଧାରଣ କରିବେ। ଏସବୁ କଲେ ଆପଣଙ୍କ ପାଇଁକି ବହୁତ ବଢ଼ିଆ ରେଜଲ୍ଟ ମିଳିବ।
ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ସମ୍ପର୍କରେ। ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ ପଣ୍ଡିତ ଅଶୋକ ମହାପାତ୍ର।
2025 ମସିହା ମେ ମାସ 14 ତାରିଖ ଡେଇଁଲା ପରେ ଦେବଗୁରୁ ବୃହସ୍ପତି ଷଷ୍ଠ ସ୍ଥାନକୁ ଆସିବେ। ଆପଣଙ୍କର ମାନ ସମ୍ମାନ ଉପରେ ପ୍ରଭାବ ପଡ଼ିବ। ସଞ୍ଚିତ ଅର୍ଥ ନଷ୍ଟ ହେବ। ପାରିବାରିକ ଦୁଃଖ ଜନ୍ମିବ। ସ୍ୱାସ୍ଥ୍ୟକୁ ନେଇ କିଛି ନା କିଛି ଚିନ୍ତାଗ୍ରସ୍ତ ହେବେ। କିନ୍ତୁ କୌଣସି ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ ଏ ବର୍ଷ ସାରା ଆପଣ ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଯେଉଁଟାକି ସ୍କାଏ ବ୍ଲୁ, ଆକାଶୀ ନୀଳ ରଙ୍ଗ। ଏହି ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଲଗାନ୍ତୁ। ପ୍ରତ୍ୟେକଟି ଦିନ ପ୍ରତ୍ୟେକଟି ମୁହୂର୍ତ୍ତ ହସରେ ଖୁସିରେ ମଧ୍ୟ ସମୟ କଟିବ।
ଏବେ ଆସନ୍ତୁ ଜାଣିବା ମକର ଲଗ୍ନର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଡକ୍ଟର ନିରଞ୍ଜନ ମହାପାତ୍ର।
14/5/2025 ପର୍ଯ୍ୟନ୍ତ ଶାରୀରିକ, ମାନସିକ, ପାରିବାରିକ, ଆର୍ଥିକ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ଲାଭ କରିବେ। କାରଣ ଆପଣଙ୍କର ଜନ୍ମଜାତକ ପାଇଁ ଦେବଗୁରୁ ବୃହସ୍ପତି ପଞ୍ଚମସ୍ଥ ରହିଛନ୍ତି। ଷଷ୍ଠସ୍ଥ ବୃହସ୍ପତି ଯେତେବେଳେ ଏବେ ମେ ମାସ ପରେ ଧନ ହାନି, ପ୍ରାଣ ପୀଡ଼ା, ବୃଥା ଅପବାଦ, ପାରିବାରିକ ବିଶୃଙ୍ଖଳା, ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ କାରଣକୁ ନେଇ ଚିନ୍ତିତ, ବ୍ୟଥିତ, ଦୁଃଖିତ, ମର୍ମାହତ ହେବେ। ଦେବଗୁରୁ ବୃହସ୍ପତିଙ୍କ ପାଇଁ ଆପଣ ଯାଆନ୍ତୁ, ନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଯେଉଁ ସବୁ ଅଶୁଭତ୍ୱ ରହିଛି ତାହା ଦୂର ହୋଇଯିବ।
ମକର ରାଶି ସହିତ ଯେଉଁ ତିନି ଗୋଟି ନକ୍ଷତ୍ର ସଂଲଗ୍ନ ହେଇକି ରହିଛନ୍ତି ସେମାନଙ୍କ ସମ୍ପର୍କରେ କ'ଣ କହିବେ?
ମକର ରାଶିରେ ଯେଉଁ ତିନି ଗୋଟି ନକ୍ଷତ୍ର ସଂଲଗ୍ନ ଅଛନ୍ତି ସେ ହେଲେ ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା। ରବି, ଚନ୍ଦ୍ର, ମଙ୍ଗଳ ଏ ତିନୋଟି ଯାକ ଗ୍ରହ ଶୁଭ ଫଳ ପ୍ରଦାନ କରୁଥିବାରୁ ସମସ୍ତ କ୍ଷେତ୍ରରେ ବିଜୟ ଲାଭ କରିବେ। ରବିଙ୍କ ପାଇଁ, ଚନ୍ଦ୍ରଙ୍କ ପାଇଁ, ମଙ୍ଗଳଙ୍କ ପାଇଁ ଯଥାବିଧି ପ୍ରତିକାର କରିନେବା ଉଚିତ। ପ୍ରତ୍ୟେକ ରବିବାର ଦିନ ଆମିଷ ଖାଆନ୍ତୁ ନାହିଁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତୁ। ବାପା, ମା, ଜେଜେ, ଜେଜେମା ଏମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ।
ଟାରୋକାର୍ଡ ଅନୁସାରେ 2025 ମସିହା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ ଆମକୁ ଜଣାଇବେ ଡକ୍ଟର ଜୟନ୍ତୀ ମହାପାତ୍ର।
ମକର ରାଶି ବିଷୟରେ ଜାଣିବା। ମକର ରାଶି ଡେଭିଲ୍ କାର୍ଡ଼, ଆପଣଙ୍କର କାର୍ଡ଼ ଆପଣଙ୍କର ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ, ଅର୍ଥାତ୍ ଆପଣ ବଡ଼ ଚେଞ୍ଜ ହେବ। କାରଣ ଆପଣଙ୍କର ରାଶିର ଅଧିପତି ଶନିଦେବ ଆପଣଙ୍କର ଏଇଟ୍ ହାଉସ୍କୁ ଦୃଷ୍ଟି ଦେଇଛନ୍ତି, ପୁଣି କେତୁଦେବ ବି ଆସିଯିବେ। କ୍ୟାରିୟର ପାଇଁକି ଆପଣ ଶ୍ରୀ ସୁକ୍ତମ ରେଗୁଲାର ପାଠ କରନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତା ସହିତ ଆପଣ ଶମି ଗଛକୁ ଲଗାନ୍ତୁ କିମ୍ବା କଳା ତୁଳସୀ ଲଗାନ୍ତୁ, ତାର କେୟାର ନିଅନ୍ତୁ, ଆପଣଙ୍କୁ ବହୁତ ପ୍ରୋଟେକ୍ସନ୍ ମିଳିବ ଆଉ ଶାନ୍ତି ମଧ୍ୟ ପାଇବେ।
ତାହେଲେ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ।
କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ବର୍ଷ ଆପଣମାନଙ୍କ ପାଇଁ ବିଜୟ ଟୀକା ପିନ୍ଧିବାର ବର୍ଷ ହେବ ଏବଂ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ମେ ମାସ ଯେଉଁଟା ଚଳନ ପରେ ଆପଣଙ୍କ ପାଇଁ ପଞ୍ଚମ ସ୍ଥାନକୁ ଗତି କରୁଛନ୍ତି। ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ବେକାରୀ ସମସ୍ୟା ଦୂରୀଭୂତ ହେବ, ନୂତନ କର୍ମ ନିଯୁକ୍ତି ପ୍ରାପ୍ତି ହେବେ, ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ଅଚାନକ ଧନପ୍ରାପ୍ତିର ଯୋଗ ସୂଚନା ରହିଛି। ଶୁଭ ଫଳ ତ ଗ୍ରହଣ କରିବେ, କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କୁମ୍ଭ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ କଳା ତୁଳସୀ ଅର୍ପଣ କରନ୍ତୁ। ଦେଖିବେ 2025 ବର୍ଷ ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ହେବ।
କିନ୍ତୁ ଯେଉଁମାନଙ୍କର କୁମ୍ଭ ଲଗ୍ନ ରହିଛି ଡକ୍ଟର ନିରଞ୍ଜନ ମହାପାତ୍ର, ସେମାନଙ୍କ ପାଇଁ ଏ ବର୍ଷଟି କେମିତି ରହିବ?
ଯେଉଁମାନଙ୍କର କୁମ୍ଭ ରାଶି ବା କୁମ୍ଭ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ଶନି, ପଞ୍ଚମାଧିପତି ହେଉଛନ୍ତି ବୁଧ, ନବମାଧିପତି ହେଉଛନ୍ତି ଶୁକ୍ର। 2024ରେ ଆପଣଙ୍କ ପାଇଁ ଅଶୁଭତ୍ୱ ଥିଲା। 18/5/2025 ଠାରୁ ଆପଣଙ୍କ ପାଇଁ ମାନ ସମ୍ମାନ ଯଶ ଗୌରବ ମିଳିବ। ଗୃହିଣୀମାନେ ଯଶସ୍ୱୀ ହେବେ, ସନ୍ତାନ ସନ୍ତତିମାନେ ଆଜ୍ଞାଧୀନ ହେବେ। ପ୍ରତିକାର କରନ୍ତୁ, ପ୍ରତ୍ୟେକ ଶନିବାର ଦିନ ଆପଣ ଶନି ବା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ସକାଳୁ ବା 11ଟା ମଧ୍ୟରେ କଞ୍ଚା କ୍ଷୀରରେ କଳା ରାଶି ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ।
ଏବେ ଆସନ୍ତୁ ଜାଣିବା ନକ୍ଷତ୍ରମାନଙ୍କ ସମ୍ପର୍କରେ ପଣ୍ଡିତ ପ୍ରମୋଦ ଶତପଥୀ ମହୋଦୟ।
କୁମ୍ଭ ରାଶିର ତିନୋଟି ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର। ରାହୁ ଆପଣଙ୍କର ବର୍ତ୍ତମାନ ଦ୍ୱିତୀୟରେ ଅଛନ୍ତି, ବୃହସ୍ପତି ଚତୁର୍ଥରେ ଅଛନ୍ତି, ମେ ମାସ ପରେ ପଞ୍ଚମ ହେବେ। ମଙ୍ଗଳ ଆପଣଙ୍କର ଷଷ୍ଠରେ ଅଛନ୍ତି, ଯାହାଫଳରେ କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କର ମେ ମାସ 14 ତାରିଖ ପରଠାରୁ ବହୁତ ଭଲ ଫଳ ଆସୁଛି। ସନ୍ତାନ ଭଳି ଦ୍ରବ୍ୟ ପ୍ରାପ୍ତି ହେବ। ରାହୁଙ୍କ ପାଇଁ ଜେଜେ ଜେଜେମା, ବାପା ମା ଏମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ତେବେ ଟାରୋକାର୍ଡ କ'ଣ କହୁଛି ଏ ସମ୍ପର୍କରେ ଜାଣିବା ଡକ୍ଟର ଜୟନ୍ତୀ ମହାପାତ୍ରଙ୍କ ପାଖରୁ।
କୁମ୍ଭ ରାଶି ଜାଣିବା ଆପଣଙ୍କ ବିଷୟରେ। ଦ ଷ୍ଟାର କାର୍ଡ଼ ଆପଣଙ୍କର କାର୍ଡ଼ ହେଉଛି, ଆପଣଙ୍କ ଗୃହରେ ଶନିଦେବ ବର୍ଷର ଆରମ୍ଭରେ ଅଛନ୍ତି, ସବୁ କଥାକୁ ଡ୍ରାଏ କରିଦେବେ। ଆପଣ ଡ୍ରାଏ ଫୁଡ଼୍ ଦାନ କରନ୍ତୁ ଶନିବାର ଦିନ। ଚନ୍ଦ୍ର ଶନି ଯୋଗ ଆପଣଙ୍କ ଗୃହରେ ଅଛି, ଆକୁ କୁହାଯାଏ ବିଷ ଯୋଗ କୁହାଯାଏ, ଶିବ ଯୋଗ କୁହାଯାଏ। ମହାଦେବଙ୍କୁ କଳା ରାଶି ଗଙ୍ଗାଜଳ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁକି ବହୁତ ପଜିଟିଭ ଏନର୍ଜି ମିଳିବ ଆଉ ପଜିଟିଭ ବି ହେବ।
ପଣ୍ଡିତ ଅଶୋକ ମହାପାତ୍ର, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ମସିହା କେମିତି ରହିବ?
ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଜଗି ରଖି ଚଳନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ଦୁଃଖଦାୟକ ପରିସ୍ଥିତି। ତୃତୀୟ ଚତୁର୍ଥ ଆପଣଙ୍କ ପାଇଁ 2024 ବହୁତ ଦୁଃଖ ଥିଲା। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିଲା ନାହିଁ ଏବଂ ସଂସାର ଜୀବନ ହାନି ହେଲା ଏବଂ ବିଶେଷ କରି ଆର୍ଥିକ ସଙ୍କଟ, କର୍ମନାଶ, ଅର୍ଥନାଶ, ସୌଭାଗ୍ୟ ହାନିକୁ ନେଇ ଅନେକ ଦୁଃଖ ଯନ୍ତ୍ରଣା ଆପଣ ପାଇଥିବେ। ପୁନଶ୍ଚ 2025 ମସିହା ମେ ମାସ ପରେ ଆପଣଙ୍କର ବୃହସ୍ପତି ଚତୁର୍ଥ ସ୍ଥାନକୁ ମଧ୍ୟ ଯାଉଛନ୍ତି। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ହଳଦିଆ ପୁଷ୍ପ, ହଳଦିଆ ମିଠା ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଗୁରୁବାର ଦିନ ଅର୍ପଣ କରନ୍ତୁ। ଗୁରୁ ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହେଲେ ଏ ବର୍ଷଟି ଆପଣଙ୍କ ପାଇଁ ନିଶ୍ଚିତ ସର୍ବ କଷ୍ଟରୁ ରକ୍ଷା କରିବ ଏବଂ ଦିନ ଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ।
କିନ୍ତୁ ଯେଉଁମାନଙ୍କର ମୀନ ଲଗ୍ନ ରହିଛି ସେମାନଙ୍କ ପାଇଁ ଏ 2025 ମସିହା କେମିତି ରହିବ?
2025 ମସିହା ସେତେ ଶୁଭପ୍ରଦ ହେବ ନାହିଁ। ଉଚ୍ଚାରଣ ଆଚରଣ ଠିକ୍ ରଖିବା ଉଚିତ। କୌଣସି ବ୍ୟକ୍ତି ଠକି ଦେବାର ଆଶଙ୍କା ରହିଛି, ଭୟଭୀତ ହେବାର କୌଣସି କାରଣ ନାହିଁ। ଆପଣ ଇଷ୍ଟଦେବଙ୍କର ସ୍ମରଣ କରନ୍ତୁ। ଦେବଗୁରୁ ବୃହସ୍ପତି ଆପଣଙ୍କ ରାଷ୍ଟ୍ରାଧିପତି, ଲଗ୍ନାଧିପତି ହେଇଥିବାରୁ ଅଶୁଭତ୍ୱ ଏତେ ପରିମାଣରେ ଦେବେ ନାହିଁ। ଆପଣ ପ୍ରତ୍ୟେକ ଦିନ ଯଜନ ଯାଜନ ଇଷ୍ଟବୃତ୍ତି କରନ୍ତୁ। ବିଶେଷ କରି କହିବି, ଓମ୍ ବ୍ରୁମ୍ ବୃହସ୍ପତୟେ ନମଃ, ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖେ ଯାହା ବାଧା ବିଘ୍ନ ଅରିଷ୍ଟ ରହିଛି ତାହା ଦୂର ହୋଇଯିବ। 2025 ମସିହା ଆପଣଙ୍କୁ କେତେକ ପରିମାଣରେ ନିଶ୍ଚିତ ସୁଖ ପ୍ରଦାନ କରିବ।
ପଣ୍ଡିତ ପ୍ରମୋଦ ଶତପଥୀ।
ମୀନ ରାଶିର ତିନୋଟି ନକ୍ଷତ୍ର, ଯାହାକି ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଏବଂ ରେବତୀ। ତେଣୁ ବୃହସ୍ପତି, ଶନି ଏବଂ ବୁଧ ଏଇ ତିନୋଟି ଗ୍ରହ ଯେହେତୁ ମୀନ ରାଶିରେ ସ୍ଥିତି ବା ମୀନ ରାଶିର ନକ୍ଷତ୍ରର ଅଧିପତି ବୃହସ୍ପତି ଏବଂ ଶନି ବର୍ତ୍ତମାନ ମୀନ ରାଶି ପାଇଁ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ସେହେତୁ ବୃହସ୍ପତିଙ୍କ ପାଇଁ ପ୍ରତ୍ୟେକ ଗୁରୁବାର ମାନଙ୍କରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ହଳଦୀ ପାଣି ଟିକେ ଦିଅନ୍ତୁ ଏବଂ ପ୍ରଦକ୍ଷିଣ କରନ୍ତୁ, ନମସ୍କାର କରନ୍ତୁ।
ଡକ୍ଟର ଜୟନ୍ତୀ ମହାପାତ୍ର, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ଆପଣଙ୍କ ଟାରୋକାର୍ଡ କ'ଣ କହୁଛି ଏ ସମ୍ପର୍କରେ।
ମୀନ ରାଶି ବିଷୟରେ ଜାଣିବା। ମୀନ ରାଶି ତ ମୁନ୍ କାର୍ଡ଼ ଆପଣଙ୍କ ପାଇଁକି ଏଇ ବର୍ଷର ଆରମ୍ଭରେ ଶନିଦେବ ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ରାହୁଦେବ ବି ଆସିଯିବେ। ଏ ହେଉଛି ଆପଣଙ୍କର ଦ୍ୱାଦଶ ଘର, ଏଇଟା କୁହାଯିବ ପାଦ। ପାଦ ସେବା କରନ୍ତୁ ଗୁରୁଜନଙ୍କର, ହନୁମାନ ଭଗବାନଙ୍କର ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ଶନିବାର ଦିନ ଆପଣ ହେଲେ ସମୁଦ୍ରରେ ଶନିବାର ଦିନ କେବେ କେବେ ସୁଯୋଗ ମିଳିଲେ ଆପଣ ଗଙ୍ଗାଜଳ କଳା ରାଶି ଅର୍ପଣ କରନ୍ତୁ, ଓಂ ବରୁଣ ଦେବାୟ ନମ କହିକି। ଆପଣଙ୍କ ଗୃହରେ ରାହୁଦେବ ଅଛନ୍ତି, ଝୁଣା ଦିଅନ୍ତୁ। ଆପଣଙ୍କ ଅଫିସ ଘରେ ଝୁଣା ଦେଲେ ଆପଣଙ୍କ ପାଇଁକି ବହୁତ ଭଲ ରହିବ, ନେଗେଟିଭିଟି କଟିଯିବ। ପ୍ରଭୁ ଶ୍ରୀରାମଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଲୁଣ ପାଖରେ ରଖନ୍ତୁ, ଲୁଣ ଦାନ କରନ୍ତୁ, ମେଡ଼ିସିନ ବି ଏଇ ବର୍ଷ ଦାନ କରନ୍ତୁ, ଆପଣଙ୍କର ହେଲ୍ଥ ଇସ୍ୟୁ ବି ବହୁତ ଦୂର ହେବ।
ଦର୍ଶକ ବନ୍ଧୁ, 12 ଗୋଟି ରାଶି, 12 ଗୋଟି ଲଗ୍ନ ଏବଂ 27 ଗୋଟି ନକ୍ଷତ୍ରକୁ ନେଇ ଆମେ ଗଣନା କଲୁ ଆପଣମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ 2025 ମସିହା ପାଇଁ କିପରି ଭାବରେ ରହିବ। ତାହେଲେ ଆସନ୍ତୁ ଏବେ ଜାଣିବା ଆମ ଦେଶର ବା ଆମ ରାଜ୍ୟର ପାଣିପାଗ ବା ଦୈବୀ ଦୁର୍ବିପାକ କିଭଳି ଭାବରେ ରହିବ 2025 ମସିହା ପାଇଁ। ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ ପଣ୍ଡିତ ପ୍ରମୋଦ ଶତପଥୀ ମହୋଦୟ।
ଯେଉଁ ପାଣିପାଗ କଥା କହିଲେ, ଏ ବର୍ଷ ବର୍ଷା ଯାହା ଅଛି ଚାଷ ଅନୁକୂଳ, ଚାଷୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଏବଂ ଚାଷ ଅନୁକୂଳ ବର୍ଷା ଏ ବର୍ଷ ହେବ। ଦୈବୀ ଦୁର୍ବିପାକ କଥା ଯେଉଁ କହିଲେ, ସେମିତି ଏତେ ମାତ୍ରାରେ ବର୍ଷା ନାହିଁ ଯେଉଁଟାକି କୁଆଡ଼େ କେମିତି ବନ୍ୟା ସୃଷ୍ଟି କରିବ, କିନ୍ତୁ ବାତ୍ୟାର ଯୋଗ ଅଛି। ସେପ୍ଟେମ୍ବର ଅକ୍ଟୋବର ମାସରେ ବାତ୍ୟାର ନିଶ୍ଚିତ ଯୋଗ ଅଛି, ବାତ୍ୟାରେ କିଛିଟା କ୍ଷୟକ୍ଷତି ଘଟିବାର ଅଛି, ସେଥିପାଇଁ ସତର୍କ ରହିବା ଦରକାର। ସେତେବେଳେ ମଧ୍ୟ ସରକାର ସତର୍କ କରେଇଦେବେ। ପାଞ୍ଜିରେ ନିଶ୍ଚୟ କ୍ଷୟକ୍ଷତି, ବହୁତ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ତେଣୁ ସେ କ୍ଷୟକ୍ଷତିରୁ ଆମେ ରକ୍ଷା ପାଇପାରିବା ଯଦି ପୂର୍ବରୁ ସତର୍କ ହେଇଯାଇଥିବା।
ଆର୍ଥିକ ପରିସ୍ଥିତି କିଭଳି ଭାବରେ ରହିବ ଆମ ରାଜ୍ୟର ତଥା ଆମ ଦେଶର, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବେ ଡକ୍ଟର ନିରଞ୍ଜନ ମହାପାତ୍ର।
2025 ମସିହାରେ ଚାରୋଟି ଗ୍ରହ ଚଳନ ହେଉଛନ୍ତି। ପ୍ରଥମତଃ ଦେଖିବା, ବର୍ଷ ଶୁଦ୍ଧି ହେଉଛନ୍ତି ବୃହସ୍ପତିଙ୍କ ଠାରୁ, ମାସ ଶୁଦ୍ଧି ହେଉଛନ୍ତି ରବିଙ୍କ ଠାରୁ, ଦିନ ଶୁଦ୍ଧି ହେଉଛନ୍ତି ଚନ୍ଦ୍ରଙ୍କ ଠାରୁ। 9 ଗୋଟି ଗ୍ରହଙ୍କର ଯେଉଁ ପ୍ରଭାବ ରହିଛି, ତନ୍ମଧ୍ୟରୁ ଆମେ ଦେଖିବା ଯେ ବୃହସ୍ପତି 2024 ମସିହାରେ ବୃଷ ରାଶିରେ ଥିଲେ। 2025 ମସିହା ମେ ମାସ 14 ତାରିଖ ଦିନ ବୃହସ୍ପତି ଚଳମାନ ହେବେ ମିଥୁନ ରାଶିକୁ, ଶନି ଚଳମାନ ହେବେ କୁମ୍ଭ ରାଶିରୁ ମୀନ ରାଶିକୁ, ରାହୁ ଚଳମାନ ହେବେ ମୀନ ରାଶିରୁ କୁମ୍ଭ ରାଶିକୁ, କେତୁ ଚଳନ ହେବେ କନ୍ୟା ରାଶିରୁ ସିଂହ ରାଶିକୁ। ତେଣୁକରି ଆର୍ଥିକ ସ୍ଥିତି ମୋଟାମୋଟି ଠିକ୍ ରହିବ, ଧନମାନ ସମ୍ମାନ ପ୍ରାପ୍ତି ହେବ, ଭାରତ ଅର୍ଥ କ୍ଷେତ୍ରରେ ଉନ୍ନତି ଲାଭ କରିବ ଏବଂ ଖଣିଜ ଦ୍ରବ୍ୟ, କୃଷି ଦ୍ରବ୍ୟ ଏଗୁଡ଼ିକର ମୂଲ୍ୟ ବୃଦ୍ଧି ଘଟିପାରେ, କିନ୍ତୁ ଆର୍ଥିକ ଦୃଷ୍ଟିରୁ ମୋଟାମୋଟି 2025 ମସିହାଟି ଭାରତ ପାଇଁ ବା ଆମ ରାଜ୍ୟ ପାଇଁ ଅନୁକୂଳ ରହିବ।
ତେବେ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ 2025 ମସିହାରେ ରାଜନୀତି କ୍ଷେତ୍ରରେ କ'ଣ ସବୁ ପରିବର୍ତ୍ତନ ଆସିବ, ପଣ୍ଡିତ ଅଶୋକ ମହାପାତ୍ର?
ଦେଖନ୍ତୁ, ରାଜନୈତିକ ବାତାବରଣକୁ ଯଦି ଆମେ ଦୃଷ୍ଟିଗୋଚରରେ ରଖିବା, ତାହେଲେ ଯେଉଁଟାକି ଶୁକ୍ରାଚାର୍ଯ୍ୟଙ୍କର ନୀତିକୁ ଅବଲମ୍ବନ କରିବା ପାଇଁ ପଡ଼େ। ଆଉ ଶୁକ୍ର ଯେଉଁଟା ଶୁଭ ସ୍ଥାନରେ ଗତି କରୁଥିବା ଯୋଗୁଁ ସାରା ଭାରତବର୍ଷ ପାଇଁ ଏକ ଉଦାହରଣ ମୁହୂର୍ତ୍ତ ମଧ୍ୟ ସୃଷ୍ଟି ହେବ। ଦଳଗତ ବିଶେଷରେ କିଛି ପରିବର୍ତ୍ତନତାର ଯୋଗ ମଧ୍ୟ ରହିଛି ଏବଂ ଶାସନ ଦାୟିତ୍ୱରେ ଯେଉଁ ସରକାର ରହିଛନ୍ତି ସେମାନେ ମଧ୍ୟ ନୂତନ ଆଇନ କିଛି ପ୍ରଣୟନ କରିବାରେ ସକ୍ସେସ୍ ହୋଇପାରିବେ। କିଛି ଯେଉଁଟାକି ବୃଦ୍ଧଙ୍କ ପାଇଁ ଆଇନ କାନୁନ ଲାଗୁ ହେବ ଏବଂ ବାଲ ବଚ୍ଚାଙ୍କ ପାଇଁ ମଧ୍ୟ କିଛି ନୂତନ ଆଇନ ପ୍ରଣୟନ ମଧ୍ୟ କରିପାରନ୍ତି। କିଛି ଧର୍ମ ବିରୋଧୀ ଆନ୍ଦୋଳନ କ୍ଷେତ୍ରକୁ ନେଇ ଯେଉଁଟାକି ସରକାର ପାଦ ଥାପିବେ ଏବଂ ବିଶେଷ ଭାବରେ ଯଦି କୁହାଯାଏ କିଛି ଯେଉଁଟାକି ବଞ୍ଚେଇବା ପାଇଁ, ଯେଉଁଟାକି ଅର୍ଥଗତ ସମସ୍ୟାକୁ ସୁଧାରିବା ପାଇଁ ସରକାର ମଧ୍ୟ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ। ତଥାପି ମୋଟାମୋଟି ଦୃଷ୍ଟିରୁ ରାଜନୈତିକ ବାତାବରଣ ସାରା ବିଶ୍ୱ ଦରବାର ପାଇଁ ଏବଂ ରାଜ୍ୟ ପାଇଁ ମଧ୍ୟ ଅନେକାଂଶରେ ଶୁଭଦାୟକର ଫଳ ରହିଛି।
କିନ୍ତୁ ଯଦି ଆମେ ଶିକ୍ଷା କଥା ଏଠି ଆଲୋଚନା କରିବା, ସ୍ୱାସ୍ଥ୍ୟ କଥା ଆଲୋଚନା କରିବା, ତେବେ ଡକ୍ଟର ଜୟନ୍ତୀ ମହାପାତ୍ର, 2025 ମସିହା ଆମର ସ୍ୱାସ୍ଥ୍ୟ ପାଇଁ, ଆମ ଶିକ୍ଷା ପାଇଁ କିଭଳି ରହିବ?
ଶିକ୍ଷା ଦୃଷ୍ଟିରୁ ଦେଖିଲେ ଶିକ୍ଷା ଘର ହେଉଛି ଆମର ସିଂହ ଘର, ଲୋଅର ଏଜୁକେସନ୍, ହାୟର ଏଜୁକେସନ୍ ଧନୁ ଘର।
ବର୍ଷର ଆରମ୍ଭରେ ଗୁରୁଦେବ ଅଛନ୍ତି ଲିଟରେଚର ଘରେ, ଅର୍ଥାତ ବୃଷରେ ଅଛନ୍ତି। ଲିଟରେଚର ଯେଉଁମାନେ ପଢ଼ୁଛନ୍ତି, କମର୍ସରେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ଫାଇନାନ୍ସ ଦିଗରେ ଯେଉଁମାନେ ପଢ଼ୁଛନ୍ତି, ବହୁତ ଭଲ ରହିବ। କିନ୍ତୁ ରାହୁଦେବ ଆସିଯିବେ ଯେତେବେଳେ କୁମ୍ଭ ଘରକୁ, କୁମ୍ଭ ଘର ହେଉଛି ଗୋଟେ ବହୁତ ବଡ଼ ଭାଷ୍ଟ ଏକଦମ ଟେକ୍ନୋଲୋଜିର ଘର। ନୂଆ ନୂଆ ଟେକ୍ନୋଲୋଜି ଉପରେ ପଢ଼ିବେ ସବୁ, ନୂଆ ନୂଆ କମ୍ପ୍ୟୁଟରର ସିଏ ଏମିତି ସବୁ ବହୁତ ଇଣ୍ଟେଲିଜେନ୍ସରେ, ବହୁତ ସବୁ ସିକ୍ରେଟିଭ ଜିନିଷରେ ବହୁତ ଇଣ୍ଟରେଷ୍ଟ ଦେବେ ସବୁ ପଢ଼ିବା ପାଇଁକି। ଏଇ ଦିଗ ଖାଲି ଡେଭଲପ୍ ହେବନି, ଅଲଗା ଦିଗରେ ଷ୍ଟାର୍ଟିଂରୁ ବହୁତ ଭଲ ରହିବ। ସେକେଣ୍ଡ ହାଫ୍କୁ ବିଭିନ୍ନ ଅଲଗା ସବୁ ଦିଗ ପାଇଁକି ଇଣ୍ଟରେଷ୍ଟ ଦେବେ। ଶିକ୍ଷା ଦୃଷ୍ଟିରୁ ଦେଖିଲେ ବହୁତ ଭଲ ରହିବ। ଲୋକମାନେ, ଷ୍ଟୁଡେଣ୍ଟ ମାନେ ବହୁତ କନସିୟସ୍ ହେଇଯିବେ। ହେଲ୍ଥ ପାଇଁକି ଆପଣ ହର୍ବାଲ ଜିନିଷ ସବୁ ଖାଆନ୍ତୁ, ନିଜେ ସବୁ ଖାଦ୍ୟ ଘରେ ବନେଇକି ଖାଆନ୍ତୁ, ହେଲ୍ଥ ଦିଗରୁ ଆପଣଙ୍କୁ ଲାଭ ମିଳିବ।
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମକୁ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆମର ବିଶେଷଜ୍ଞମାନେ, ଆମର ଜ୍ୟୋତିର୍ବିଦଗଣ ବହୁତ ସୁନ୍ଦର ଭାବରେ ଆପଣମାନଙ୍କର ରାଶି, ଲଗ୍ନ ଏବଂ ନକ୍ଷତ୍ରକୁ ନେଇ ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟତକୁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କଲେ। ଯଦି ଆପଣମାନେ ଏହିସବୁ ପ୍ରତିକାରକୁ ନିଜର ଜୀବନରେ ଅବଲମ୍ବନ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କୁ ଶୁଭ ଫଳ ମିଳିବ। ତେବେ ଆପଣମାନେ ଆମର କାର୍ଯ୍ୟକ୍ରମକୁ ଆସିଲେ, ରାଶିମାନଙ୍କ ସମ୍ପର୍କରେ, ଲଗ୍ନ ସମ୍ପର୍କରେ, ନକ୍ଷତ୍ର ସମ୍ପର୍କରେ, ଆମ ଦେଶର ବା ରାଜ୍ୟର ଅର୍ଥନୈତିକ, ରାଜନୈତିକ ପ୍ରତ୍ୟେକଟି ଦିଗ ଉପରେ ବହୁତ ସୁନ୍ଦର ଭାବରେ ଆପଣମାନେ ବିଶ୍ଳେଷଣ କଲେ, ଆଲୋଚନା କଲେ, ଆମର ଦର୍ଶକମାନଙ୍କୁ ଜଣାଇଲେ। ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ପ୍ରାର୍ଥନା ପରିବାର ତରଫରୁ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ, 2025 ମସିହା ଆପଣମାନଙ୍କ ପାଇଁ ଶୁଭପ୍ରଦ ହେଉ, ଆପଣମାନଙ୍କର ସୁଖ ଶାନ୍ତି ସମୃଦ୍ଧିରେ ଜୀବନ ପୁରି ଉଠୁ। ସମୟ ଯାଇଛି, ବିଦାୟ ଦିଅନ୍ତୁ। ନମସ୍କାର।